Hi everyone, welcome back to my YouTube channel. ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର Khilji dynasty, Tughlaq dynasty and Lodi dynasty. ଆମେ ଆମର ଯେଉଁ ଓଟିଇଟିରେ ଆପଣଙ୍କର ଅଛି, ସିଲାବସ୍ରେ ଅଛି, ଓଟିଇଟିରେ ଆପଣଙ୍କର slave dynasty, Tughlaq dynasty and Lodi dynasty ଏବଂ ଖିଲଜି ଡାଇନେଷ୍ଟି, ଏଇ ଚାରିଟା ରହିଛି। ଆମେ ପ୍ରିଭିୟସ୍ କ୍ଲାସ୍ରେ ସ୍ଲେଭ୍ ଡାଇନେଷ୍ଟି ଉପରେ ଆମେ କ୍ଲାସ୍ କରିଦେଇଛେ, ଅଲରେଡ଼ି ସରିଛି। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଦେଖିପାରିବେ। ସୋ ଆଜିର ଗୋଟିଏ କ୍ଲାସ୍ରେ ଆମେ ଆଉ ତିନିଟାକୁ କଭର କରିଦେବା। ସୋ I Hope ସମସ୍ତେ ପେସେନ୍ସ ରଖି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଆଉ ଯଦି ଆପଣମାନଙ୍କର ନୋଟ୍ ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇପାରିବେ। ସେଥିରେ ଆପଣଙ୍କର ମେଟେରିଆଲ୍ ସବୁ ମିଳିଯିବ, ନୋଟ୍ ସବୁ ମିଳିଯିବ। ଆପଣମାନେ ଡେସ୍କ୍ରିପସନ୍ ଯାଇ ଟେଲିଗ୍ରାମ ଲିଙ୍କରେ ଜଏନ୍ ହୋଇପାରିବେ। ଆଣ୍ଡ ଆପଣ ଚାହିଁଲେ ବି ଭିଡ଼ିଓର ମଝିରେ ଆପଣ ସ୍କ୍ରିନସଟ୍ ନେଇପାରିବେ। ସୋ ବହୁତ ଇଜି ହେବ ଆପଣଙ୍କୁ ପଢ଼ିବା ପାଇଁ, ଯେଉଁଟାକି ନୋଟ୍ ମୁଁ ବନେଇ ଦେଇଛି ଆପଣଙ୍କ ପାଇଁ PDF। Okay, show ଡେରି ନକରି ଷ୍ଟାର୍ଟ କରିବା। ଆଜିର ଡିସ୍କସନ୍ ବା ଭିଡ଼ିଓ ରହିଛି ଆପଣଙ୍କର Khilji dynasty and Tughlaq dynasty ଏବଂ ଲୋଧି ଡାଇନେଷ୍ଟି। ବହୁତ ଇଜିଲି ଆମେ ଷ୍ଟୋରି ଆକାରରେ ବା ଗପ ଆକାରରେ ମୁଁ ଯାହା ଜାଣିଛି ଆପଣଙ୍କୁ ସେଇ ସେୟାର କରିବି, ଇନଫର୍ମେସନ୍ ସେୟାର କରିବି। ସୋ ଆପଣମାନେ ନୋଟ୍ ବ୍ୟତୀତ ମୁଁ ଯାହା କହୁଛି, ନୂଆ ନୂଆ ଯଦି ଆପଣଙ୍କୁ କିଛି ଲାଗୁଛି, ତାକୁ ଆପଣ ଟିକେ ନୋଟ୍ କରିଦେବାଟା ବେଟର୍ ହେବ। ଓକେ, ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ସୋ ଆମେ ପ୍ରଥମେ ଷ୍ଟାର୍ଟ କରିବା ଖିଲଜି ଡାଇନେଷ୍ଟି। ଖିଲଜି ଡାଇନେଷ୍ଟିରେ ଯେମିତିକି ଆମର ମୋଷ୍ଟ ଫ୍ୟାକ୍ଟ ଗୁଡ଼ିକ ଯଦି ଆମେ ଡିସ୍କସନ୍ କରିବା, ଖିଲଜି ଡାଇନେଷ୍ଟି ହେଉଛି ସବୁଠାରୁ, ଆପଣ ଯଦି ମନେ ଜାଣିବେ ତ, ଦିଲ୍ଲୀ ସୁଲତାନେଟର ସବୁଠୁ କମ୍ ବର୍ଷ ଧରି ଯଦି କିଏ ଯଦି ଶାସନ କରିଛନ୍ତି, ସବୁଠୁ କମ୍, ସେ ହେଉଛନ୍ତି ଆପଣଙ୍କର ଖିଲଜି ଡାଇନେଷ୍ଟି। ମନେ ରଖନ୍ତୁ, ସେ ହେଉଛନ୍ତି ଆପଣଙ୍କର ଖିଲଜି ଡାଇନେଷ୍ଟି, ବହୁତ କମ୍ ସମୟ ଶାସନ କରିଛନ୍ତି। ଖିଲଜି ଡାଇନେଷ୍ଟିର ମୋଷ୍ଟ ଦୁଇ ଜଣ ରୁଲରଙ୍କ ବିଷୟରେ ଆମେ ପଢ଼ିବା। ଜଣେ ହେଉଛନ୍ତି ଆପଣଙ୍କର ଜଲାଉଦ୍ଦିନ ଖିଲଜି ଏବଂ ଆଉ ଜଣେ ହେଉଛନ୍ତି ଆପଣଙ୍କର ଆଲାଉଦ୍ଦିନ ଖିଲଜି। ଜଲାଉଦ୍ଦିନ ଖିଲଜି ହେଉଛନ୍ତି ଆଲାଉଦ୍ଦିନ ଖିଲଜିଙ୍କର ଶ୍ୱଶୁର ଏବଂ ଜଲାଉଦ୍ଦିନ ହେଉଛନ୍ତି କାହାର ଶ୍ୱଶୁର? ଆଲାଉଦ୍ଦିନ ଖିଲଜିଙ୍କର ଶ୍ୱଶୁର। ତାମାନେ ଜଲାଉଦ୍ଦିନ ଖିଲଜିଙ୍କର ଦୁଇ ଜଣ ଝିଅ ଥିଲେ। ଜଣଙ୍କୁ ସେ ଆଲାଉଦ୍ଦିନ ଖିଲଜିଙ୍କ ସହିତ ମ୍ୟାରେଜ୍ କରିଥିଲେ ଏବଂ ଆଉ ଜଣଙ୍କୁ ଉଲୁଗ ଖାନଙ୍କ ସହିତ ମ୍ୟାରେଜ୍ କରିଥିଲେ। ମନେ ରଖ ଏତିକି। ଏବେ ଦେଖିବା ଜଲାଉଦ୍ଦିନ ଖିଲଜି। ଜଲାଉଦ୍ଦିନ ଖିଲଜି ହେଉଛନ୍ତି, ଦେଖ, 70 ବର୍ଷ ବୟସରେ, 70 ବର୍ଷ ଯେତେବେଳେ ତାଙ୍କୁ ବୟସ ହେଇଥିଲା, ସେତେବେଳେ ସେ କ'ଣ କଲେ ନା ଆପଣଙ୍କର ସିଂହାସନରେ ବସିଲେ। କିଏ ସେ ନା ଜଲାଉଦ୍ଦିନ ଖିଲଜି। ସେତେବେଳକୁ ତାଙ୍କୁ 70 ବର୍ଷ ହେଇଥିଲା। ଯେହେତୁ ବୃଦ୍ଧ ସମୟରେ ସେ ସିଂହାସନ ଆରୋହଣ କରିଥିଲେ, ତେଣୁ ସେ କ'ଣ କରୁଥିଲେ? କୌଣସି ଯୁଦ୍ଧ କରିବା ବା କୌଣସି ପଡ଼ୋଶୀ ରାଷ୍ଟ୍ର ସହିତ ବା ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଯୁଦ୍ଧ କରିବା, ବିରୋଧୀ ହେବା ତାଙ୍କୁ ଟିକେ ଭୟ ଲାଗୁଥିଲା। କାହିଁକି? ଯେହେତୁ ବୃଦ୍ଧ ହୋଇଯାଇଥିଲେ, ତାଙ୍କୁ ଟିକେ ଭୟ ଲାଗୁଥିଲା କାଳେ ସେ ହାରିଯିବେ। ତେଣୁ ସେ କୌଣସି ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି ନାହିଁ। ଯେତେବେଳେ ଯୁଦ୍ଧ ଡାକରା ଆସିଥାଏ, ମାନେ ଯଦି କିଛି ରାଜ୍ୟରୁ ଯୁଦ୍ଧ ଡାକରା ଆସିଲେ, ସେ କ'ଣ କରନ୍ତି? ତାଙ୍କର ଜ୍ୱାଇଁ କିଏ ଥିଲେ ନା ଆଲାଉଦ୍ଦିନ ଖିଲଜି। ସେ ଆଲାଉଦ୍ଦିନ ଖିଲଜିଙ୍କୁ ସେ ଯୁଦ୍ଧ କ୍ଷେତ୍ରକୁ ପଠାଉଥିଲେ। ଥରେ କ'ଣ ହେଇଛି, ସେ ପ୍ଲାନିଂ କିନ୍ତୁ କରିଛନ୍ତି ଆଲାଉଦ୍ଦିନ ଖିଲଜି କି କିଭଳି ଭାବରେ ତାଙ୍କ ଶ୍ୱଶୁର ଜଲାଉଦ୍ଦିନ ଖିଲଜିଙ୍କୁ ହତ୍ୟା କରି ସେ ସିଂହାସନରେ ସେ ବସିବେ। ତାର ସୁଯୋଗ ବର୍ତ୍ତମାନ ତାଙ୍କ ପାଇଁ ଆସିଯାଇଛି। ଥରେ କ'ଣ କରିଛନ୍ତି ଜଲାଉଦ୍ଦିନ ଖିଲଜି, କୌଣସି ଏକ ଯୁଦ୍ଧକୁ ପଠାଇଛନ୍ତି। କାହାକୁ ନା ଆଲାଉଦ୍ଦିନ ଖିଲଜି ବା ତାଙ୍କ ଜ୍ୱାଇଁକୁ ପଠାଇଛନ୍ତି ବା ସନ୍ ଇନ୍ ଲଙ୍କୁ ପଠାଇଛନ୍ତି। ତ ସେଠାରୁ ସେ କ'ଣ କରିଛନ୍ତି? ଯୁଦ୍ଧ ସରିବା ପରେ ସେ ରିଟର୍ଣ୍ଣ କରିବା କଥା, କିନ୍ତୁ ସେ ଯୁଦ୍ଧରୁ ସେ ରିଟର୍ଣ୍ଣ କଲେ ନାହିଁ। କିଏ କଲେ ନାହିଁ ନା ଆଲାଉଦ୍ଦିନ ଖିଲଜି। ତେଣୁ ଯେହେତୁ ଜ୍ୱାଇଁ ବା ଶ୍ୱଶୁର ହିସାବରେ ଜଲାଉଦ୍ଦିନ ଖିଲଜି ଅଛନ୍ତି, ତେଣୁ ରାଜ୍ୟର ରାଜା ଭାବରେ ଅଛନ୍ତି, ତେଣୁ ସେ ଚିନ୍ତା କଲେ କାହିଁକି ଆଲାଉଦ୍ଦିନ ଖିଲଜି ରିଟର୍ଣ୍ଣ କଲେ ନାହିଁ। ତେଣୁ ସେ ତାଙ୍କ ସୈନ୍ୟ ସାମନ୍ତଙ୍କ ସହିତ ସେଠାକୁ ଚାଲିଲେ ଦେଖିବା ବା ଭେଟିବାକୁ। କାହାକୁ ଭେଟିବାକୁ ନା ତାଙ୍କ ଜ୍ୱାଇଁ ଆଲାଉଦ୍ଦିନ ଖିଲଜିଙ୍କୁ ଭେଟିବା ପାଇଁ। ତ ସେଠାରେ ଯେତେବେଳେ ଯାଇଛନ୍ତି, ସେଠାରେ ଏହାର ସୁଯୋଗ ନେଇ ଆଲାଉଦ୍ଦିନ ଖିଲଜି କ'ଣ କରିଛନ୍ତି ଏବେ ନା 1296 ଖ୍ରୀଷ୍ଟାବ୍ଦ ବା 1296 ମସିହାରେ କାହାକୁ ହତ୍ୟା କଲେ ନା ଆପଣଙ୍କର ଜଲାଉଦ୍ଦିନ ଖିଲଜିଙ୍କୁ ହତ୍ୟା କରିଥିଲେ। ତ ସେଇଠି ଜଲାଉଦ୍ଦିନ ଖିଲଜିଙ୍କର ଚାପ୍ଟର ପୁରା କ୍ଲୋଜ୍ ହେଇଥିଲା। ତା ପୂର୍ବରୁ ଜାଣିବା, ଜଲାଉଦ୍ଦିନ ଖିଲଜି କମ୍ ବର୍ଷ ତ ଶାସନ କରିଥିଲେ ସତ, ବଟ୍ ଜାଣିବା ତାଙ୍କ ଲାଇଫରେ ସେ କ'ଣ କ'ଣ ସବୁ ଆଚିଭମେଣ୍ଟ କରୁଛନ୍ତି ବା କ'ଣ କ'ଣ କରିଛନ୍ତି। ତ ପ୍ରଥମ କଥା ହେଉଛି, ଜଲାଉଦ୍ଦିନ ଖିଲଜି ବିଷୟରେ ଯଦି କହିବା, ସେ ହେଉଛି he was the founder of Khilji dynasty. ସେ ଖିଲଜି ଡାଇନେଷ୍ଟିର ଫାଉଣ୍ଡର କରିଥିଲେ, ପକେଇଥିଲେ। ଦେନ୍ ହେଉଛି ସିଏ କହିଥିଲେ କି ଆପଣଙ୍କର ଦେଖନ୍ତୁ, ଯେମିତି ଇଲତୁତମିଶ ଶାସନ କରୁଥିଲେ, ସେ ଯେଉଁ ସମୟରେ ଶାସନ କରୁଥିଲେ ଇଲତୁତମିଶ, ସେ କହିଥିଲେ ଇଣ୍ଡିଆ ଗୋଟିଏ ଇସଲାମିକ ରାଷ୍ଟ୍ର। କିଏ କହିଥିଲେ ନା ଆପଣଙ୍କର ଇଲତୁତମିଶ କହିଥିଲେ। କିନ୍ତୁ ଇଏ ତାକୁ ଖଣ୍ଡନ କରିଥିଲେ। କିଏ ସେ ନା ଜଲାଉଦ୍ଦିନ ଖିଲଜି। କାହିଁକି ଖଣ୍ଡନ କରିଥିଲେ ନା ଜଲାଉଦ୍ଦିନ ଖିଲଜି କହିଲେ ଇଣ୍ଡିଆରେ ବହୁତ ସାରା ଆପଣଙ୍କର ହିନ୍ଦୁ ପପୁଲେସନ୍ ବା ହିନ୍ଦୁ ଲୋକମାନେ ବସବାସ କରିଛନ୍ତି, ତେଣୁ ସେଥିପାଇଁ ୟାକୁ ଆମେ ଇସଲାମିକ ଷ୍ଟେଟ୍ ବା ଇସଲାମିକ ରାଷ୍ଟ୍ର ବୋଲି କହିପାରିବା ନାହିଁ। ତେଣୁ ଏଇଟା ଗୋଟେ ହିନ୍ଦୁ ରାଷ୍ଟ୍ର ବୋଲି କହିଥିଲେ। କିଏ ସେ ନା ଜଲାଉଦ୍ଦିନ ଖିଲଜି। ତେଣୁ ହିନ୍ଦୁମାନଙ୍କ ପ୍ରତି ଟିକେ ଆଙ୍କର ଟିକେ ଭଲ ସମ୍ପର୍କ ଥିଲା ବା ଭାବନା ଟିକେ ଭଲ ଥିଲା। କ୍ଲିୟର? ବୁଝିହେଲା ନା ଏତିକି? ଜଲାଉଦ୍ଦିନ ଖିଲଜି ତାଙ୍କ ଶାସନ ସମୟରେ ସେ ଅଧିକ କିଛି ଆଚିଭ୍ କରିନଥିଲେ ମଧ୍ୟ ସେ ଗୋଟିଏ ଆଚିଭମେଣ୍ଟ କରିଥିଲେ, ଯେଉଁଟାକି ତାଙ୍କ ପାଇଁ ବହୁତ ବଡ଼ ଥିଲା। ସେଇଟା ଥିଲା କ'ଣ ନା ଆପଣଙ୍କର ଦେବଗିରିକି, ମନେ ରଖ, ଦେବଗିରିକି ସେ ବିଜୟ କରିଥିଲେ ବା ଦେବଗିରିକି ସେ ଜିତିଥିଲେ। ଏତିକି ମନେ ରଖ। ଦେବଗିରିକି କିଏ ଜିତିଥିଲେ ଯଦି କୋଶ୍ଚିନ୍ ଆସୁଛି ଆପଣଙ୍କର, ତାହେଲେ ଜଲାଉଦ୍ଦିନ ଖିଲଜି। ଆଉ ଜଲାଉଦ୍ଦିନ ଖିଲଜି ତାଙ୍କ ଯେହେତୁ ବୁଢ଼ା ବୟସରେ, ବୃଦ୍ଧ ବୟସରେ ଶାସନ କରିଥିଲା, କମ୍ ସମୟରେ ମରିଯାଇଥିଲେ ବୋଲି ମାଇଣ୍ଡରେ ଏହା ରଖିକି ଯେ ସେ ତାଙ୍କ ଲାଇଫରେ କିଛି କରିନାହାନ୍ତି ଭାବିକି ମାରିଦେଇକି ଛାଡ଼ିଦେଇକି ପଳାଇ ଆସିବେନି, ଆପଣ ମାରିବେ। ମନେ ରଖନ୍ତୁ, ଦେବଗିରିକି ଜିତିଥିଲେ କିଏ ସେ ନା ଆପଣଙ୍କର ଜଲାଉଦ୍ଦିନ ଖିଲଜି। ଏଇଟା ତ ତାଙ୍କ ଲାଇଫରେ ଗୋଟିଏ ଆଚିଭମେଣ୍ଟ, ଏଇ ଗୋଟିଏ ଜିନିଷ ହିଁ ସେ କରିଛନ୍ତି। ସୋ ଏବେ ଦେଖନ୍ତୁ ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ ମୁଁ ଜଷ୍ଟ ଆପଣଙ୍କୁ ସମ୍ୟକ ଧାରଣା ଦେଇଛି କି ଜଲାଉଦ୍ଦିନ ଖିଲଜିଙ୍କର ଜ୍ୱାଇଁ ହେଉଛନ୍ତି ଆପଣଙ୍କର ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ଆପଣଙ୍କର 1296ରୁ 1316 ପର୍ଯ୍ୟନ୍ତ ଶାସନ କରିଥିଲେ। 1296ରେ ଯେତେବେଳେ ସେ ତାଙ୍କ ଶ୍ୱଶୁର ଜଲାଉଦ୍ଦିନ ଖିଲଜିଙ୍କୁ ହତ୍ୟା କରିଥିଲେ, ସେଇ ଦିନଠାରୁ ସେ କ'ଣ କରିଥିଲେ ବା ସେହି ବର୍ଷଠାରୁ ସେ ଶାସନରେ ବସିଛନ୍ତି। ଠିକ୍ ଅଛି। ତ ଏବେ ବର୍ତ୍ତମାନ ଦେଖିବା ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ, ସେ କ'ଣ ତାଙ୍କ ଶାସନ ବସିଥିବା ସମୟରେ ସେ କ'ଣ କ'ଣ ସବୁ କରିଛନ୍ତି।
ଜଲାଉଦ୍ଦିନ ଖିଲଜି କ'ଣ କରିଥିଲେ ନା ଆପଏଣ୍ଟେଡ୍ କରିଥିଲେ କାହାକୁ ନା ଆଲାଉଦ୍ଦିନ ଖିଲଜିଙ୍କୁ ଆପଏଣ୍ଟେଡ୍ କରିଥିଲେ ଆଜ୍ ଅମୀର ଇ ତୁଜୁକ, ଅମୀର ଇ ତୁଜୁକ ଭାବରେ ଆପଏଣ୍ଟମେଣ୍ଟ ଦେଇଥିଲେ। କାହାକୁ ଦେଇଥିଲେ ନା ଆଲାଉଦ୍ଦିନ ଖିଲଜିଙ୍କୁ ଦେଇଥିଲେ। କିଏ ଦେଇଥିଲେ ନା ଜଲାଉଦ୍ଦିନ ଖିଲଜି ଦେଇଥିଲେ। ଏହାର ଅର୍ଥ କ'ଣ ନା ମାଷ୍ଟର ଅଫ୍ ସେରିମନିଜ୍ ଭାବରେ ବା ଅମୀର ଇ ତୁଜୁକ ଭାବରେ ଆପଏଣ୍ଟମେଣ୍ଟ ଦେଇଥିଲେ। ଆଣ୍ଡ ଅରିଜ ଇ ମୁମାଲିକ ବା ଯେଉଁଟା କୁହନ୍ତି ମିନିଷ୍ଟର ଅଫ୍ ଲ ଭାବରେ ଆପଏଣ୍ଟମେଣ୍ଟ ଦେଇଥିଲେ। କାହାକୁ ନା ଆପଣଙ୍କର ଆଲାଉଦ୍ଦିନ ଖିଲଜିକି ଦେଇଥିଲେ ବାୟ ଜାଲାଉଦ୍ଦିନ ଖିଲିଜି। ଏତିକି ମନେ ରଖ। ଆଲାଉଦ୍ଦିନ ଖିଲଜି ଏମିତି ଗୋଟେ ଷ୍ଟ୍ରିକ୍ଟ କରିଥିଲେ ତାଙ୍କ ରାଜ୍ୟରେ ବା ଏମିତି ଷ୍ଟ୍ରିକ୍ଟ କରିଥିଲେ, ଯିଏ ବି ତାଙ୍କ ବିରୁଦ୍ଧରେ ପାଟି ଖୋଲିବ ବା ତାଙ୍କ ବିରୁଦ୍ଧରେ ଯିବ, ସେ ତାଙ୍କୁ କ'ଣ କରୁଥିଲେ? ବହୁତ ସାରା ପନିଶମେଣ୍ଟ ବି ମଧ୍ୟ ଦେଉଥିଲେ। କିଏ ଦେଉଥିଲେ ନା ଆଲାଉଦ୍ଦିନ ଖିଲିଜି। ଖାଲି ଯେ ପନିଶମେଣ୍ଟ ଦେଉଥିଲେ ନାହିଁ, ତାଙ୍କୁ ମଧ୍ୟ ଟୋଟାଲ ହତ୍ୟା କରୁଥିଲେ ବା ମାରି ଦିଆଯାଉଥିଲା। କାହାଙ୍କ ଦ୍ୱାରା ନା ଆଲାଉଦ୍ଦିନ ଖିଲିଜିଙ୍କ ଦ୍ୱାରା। କ୍ଲିୟର? ଆଉ କ'ଣ କରିଥିଲେ ନା ଆଲାଉଦ୍ଦିନ ଖିଲିଜି ଏମିତି ଗୋଟିଏ ରୁଲ୍ ଆଣିଥିଲେ କି ତାଙ୍କର ବିନା ପରମିଶନରେ କେହି ବି ମ୍ୟାରେଜ୍ କରିପାରିବେ ନାହିଁ। ଯଦି କାହାର କିଏ ପୁଅ କିମ୍ବା ଝିଅ ଅଛନ୍ତି, ମ୍ୟାରେଜ୍ କରିବେ, ତାହେଲେ କାହାର ପରମିଶନରେ ନା ଆପଣଙ୍କର ଆଲାଉଦ୍ଦିନ ଖିଲିଜିଙ୍କର ପରମିଶନରେ ସେ ମ୍ୟାରେଜ୍ କରିବ। ବିନା ପରମିଶନରେ ମ୍ୟାରେଜ୍ କରିପାରିବ ନାହିଁ। ଏମିତି ବି ସେ ପଲିସି ରଖିଥିଲେ। ଦେଖନ୍ତୁ, he was first Sultan who separated religion from politics. He proclaimed "Kingship known no kinship." ତା ଅର୍ଥ କ'ଣ? ଏଇଟା ମନେ ରଖନ୍ତୁ, "Kingship knows no kinship." ତା ଅର୍ଥ ହେଉଛି ମାନେ ଆପଣଙ୍କର ଯଦି ଆମେ ଏଠି କହିବା "Kingship knows no kinship" ମାନେ ରାଜା ଯିଏକି କୌଣସି ସମ୍ବନ୍ଧ କିମ୍ବା ଆପଣଙ୍କର ରିଲେସନସିପ୍କୁ ବୁଝେ ନାହିଁ। କୌଣସି ସମ୍ବନ୍ଧ କିମ୍ବା ରିଲେସନସିପ୍କୁ ବୁଝେ ନାହିଁ। ଏହା କାହାର ପଲିସି ଥିଲା ନା ଆପଣଙ୍କର ଆଲାଉଦ୍ଦିନ ଖିଲଜିଙ୍କର ପଲିସି ଥିଲା। ତାହେଲେ ପଲିସିଟା ନାଁ କ'ଣ ଥିଲା? କିଙ୍ଗସିପ୍ ନୋଜ୍ ନୋ କିନସିପ୍। ଏତିକି ମନେ ରଖ, ହେଲା। ରାଜା ଯିଏକି କୌଣସି ସମ୍ବନ୍ଧ କିମ୍ବା କୌଣସି ରିଲେସନସିପ୍କୁ ବୁଝେ ନାହିଁ, ସିଏ ହେଉଛନ୍ତି ରାଜା। ଏ ବାରାଣୀ କ'ଣ କରିଥିଲେ? ଗୋଟେ ବହି ଲେଖିଥିଲେ, ଯାହାର ନାଁ ହେଉଛି କ'ଣ? ତାରିଖ ଇ ଫିରୁଜ ସାହି। ତାରିଖ ଇ ଫିରୁଜ ସାହି ନାମକ ଗୋଟେ ବହି ଲେଖିଥିଲେ। କିଏ ସେ ନା ବାରଣୀ ଲେଖିଥିଲେ। ଓକେ, ଏବଂ ତା ସହିତ କ'ଣ ହେଇଥିଲା ନା ଆପଣଙ୍କର ପଟ୍ରୋନାଇଜଡ ପୋଏଟ୍ସ ଲାଇକ୍ ଆପଣଙ୍କର କାହାକୁ ସେ ମାନେ ପୃଷ୍ଠପୋଷକ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ ତାଙ୍କ ସହିତ? କିଏ ସେ ନା ଯେମିତିକି ଆପଣଙ୍କର ହୋଇଗଲେ କିଏ? ଅମୀର ଖୁସରୁ ଆଣ୍ଡ ମୀର ହାସନ ଡେଲି। ଅମୀର ଖୁସରୁ ଏବଂ ମୀର ହାସନ ଡେଲି ତାଙ୍କୁ ସେ ପାଟ୍ରୋନାଇଜ୍ କରିଥିଲେ। ଓକେ, ତାପରେ ଦେଖନ୍ତୁ, he added the title of Sikandar e Azam and gave Amir Khusrau the title of Tuti e Hind ବା ପ୍ୟାରେଟ୍ ଅଫ୍ ଇଣ୍ଡିଆ। ଯାହାର ଅର୍ଥ ହେଉଛି ଅମୀର ଖୁସରୁ ଗୋଟେ କ'ଣ କରିଥିଲେ? ଗୋଟେ ଟାଇଟଲ୍ ଦେଇଥିଲେ। କାହାକୁ ଦେଇଥିଲେ ନା ଆଲାଉଦ୍ଦିନ ଖିଲଜିକି ଦେଇଥିଲେ ଟାଇଟଲ୍ଟିଏ। କ'ଣ ଦେଇଥିଲେ ଟାଇଟଲ୍ ନା ସିକନ୍ଦର ଇ ଆଜାମ ବୋଲି ଗୋଟେ ଟାଇଟଲ୍ ଦେଇଥିଲେ, ଯାହାର ଅର୍ଥ ହେଉଛି ଆପଣଙ୍କର ଟୁଲ୍ଟି ବା ଟୁଟି ହିନ୍ଦ, ଯାହାର ଅର୍ଥ ହେଉଛି ଆପଣଙ୍କର Parrot of India, Parrot of India. ମନେ ରଖ, ସିକନ୍ଦର ଇ ଆଜାମର ଟାଇଟଲଟା କିଏ ଦେଇଥିଲେ ନା ଅମୀର ଖୁସରୁ ଦେଇଥିଲେ। କାହାକୁ ଦେଇଥିଲେ? ଆଲାଉଦ୍ଦିନ ଖିଲଜିଙ୍କୁ ଦେଇଥିଲେ। କ'ଣ ତାର ଅର୍ଥ? ଟୁଟି ହିନ୍ଦ ବୋଲି, ଟୁଟି ହିନ୍ଦ ତାର ଅର୍ଥ। ଓକେ, ନେକ୍ସଟ ଯିବା। He defeated Mongols in the battles of Jalandhar. Jalandhar ନାମକ ଗୋଟେ ବ୍ୟାଟେଲ୍ସ ହୋଇଥିଲା, ଗୋଟେ ମୁଖ୍ୟ ବ୍ୟାଟେଲ୍ସ ହୋଇଥିଲା। କେବେ ହେଇଥିଲା ନା 1298 ହୋଇଥିଲା, ଯେଉଁ ବ୍ୟାଟେଲରେ ସେ ମୋଙ୍ଗଲ୍ସ ମାନଙ୍କୁ ପରାସ୍ତ କରିଥିଲେ। କିଏ କରିଥିଲେ ନା ଆଲାଉଦ୍ଦିନ ଖିଲଜି କରିଥିଲେ। ଆଚ୍ଛା, ମୋଙ୍ଗଲ୍ସ ମାନଙ୍କୁ କିଏ ପରାସ୍ତ କରିଥିଲେ ଜଳନ୍ଧର ବ୍ୟାଟେଲରେ? ଆପଣଙ୍କର ଆନ୍ସର ଆସିବ ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ମୋଙ୍ଗଲ୍ସ ମାନଙ୍କୁ କେଉଁ ବ୍ୟାଟେଲରେ ପରାସ୍ତ କରିଥିଲେ ନା ଆପଣଙ୍କର ଜଳନ୍ଧର ବ୍ୟାଟେଲରେ ପରାସ୍ତ କରିଥିଲେ। ଏମିତି କୋଶ୍ଚିନ୍ ଏପଟ ସେପଟ ପକେଇ ଆସିପାରେ। ଆପଣ ଯଦି ଫଣ୍ଡା କ୍ଲିୟର ଅଛି, ଯଦି ମାଇଣ୍ଡରେ ରଖିଛନ୍ତି ଏ ଜିନିଷଟା, ଦେଖନ୍ତୁ, ହିଷ୍ଟ୍ରି ଗୋଟେ ଜିନିଷ ଆପଣଙ୍କୁ ଖାଲି ମନେ ରଖି ଘୋଷିବାର ଅଛି। ଏଥିରେ କିଛି ରକେଟ୍ ସାଇନ୍ସ କିଛି ନାହିଁ। ବୁଝିଲା ଭଳିଆ ଆପଣଙ୍କୁ କିଏ କେତେ ଇନଫର୍ମେସନ୍ ରଖିଛି, ଆପଣଙ୍କୁ ଖାଲି ଦେବେ। ଆପଣ ସେ ଇନଫର୍ମେସନ୍କୁ ଗ୍ୟାଦରିଂ କରିକି, ପଢ଼ିକି, ତାକୁ ମନେ ରଖିକି ପରୀକ୍ଷା ଆଟେଣ୍ଡ କରିବାର ଅଛି। ଆଉ ଗୋଟେ କଥା ମନେ ରଖ ଆପଣ, ଦେଖନ୍ତୁ, ଆଲାଉଦ୍ଦିନ ଖିଲଜିକୁ ଆଲେକ୍ଜାଣ୍ଡର ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଉଥିଲା। ମନେ ରଖ, ଏଇଟା ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ବୋଲି ବି ଆମେ ଧରିନେବା। Alexander of India. India ମାନେ ଆଲେକ୍ଜାଣ୍ଡର ଯେମିତି ଯୁଦ୍ଧକୁ ବିଶ୍ୱାସ କରୁଥିଲେ, ଆଲାଉଦ୍ଦିନ ଖିଲଜି ମଧ୍ୟ ସେମିତି ଯୁଦ୍ଧକୁ ବିଶ୍ୱାସ କରୁଥିଲେ। କଥା କଥାରେ ସେ ଖାଲି କହୁଥିଲେ ଯୁଦ୍ଧ କରିବା। ତେଣୁ ଯୁଦ୍ଧକୁ ଅଧିକ ବିଶ୍ୱାସ କରୁଥିଲେ ବୋଲି ତାଙ୍କୁ ଆଲେକ୍ଜାଣ୍ଡର ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଉଥିଲା ବା ଅଧିକ ଯୁଦ୍ଧକୁ ଯିଏ ବହୁ ମାତ୍ରା ଯିଏ ବିଶ୍ୱାସ କରୁଥିଲା। ଓକେ, ଆଉ ଗୋଟେ କଥା ମନେ ରଖନ୍ତୁ, ପୁରା ଯଦି ଆମେ ମିଡିଏଭାଲ କଥା କହିବା, ମିଡିଏଭାଲ ହିଷ୍ଟ୍ରି କଥା କହିବା ବା ମିଡିଏଭାଲ ଇଣ୍ଡିଆ କଥା କହିବା, ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଆର୍ମି ଥିଲେ କାହାର ନା ଆଲାଉଦ୍ଦିନ ଖିଲଜିଙ୍କର ଷ୍ଟ୍ରଙ୍ଗେଷ୍ଟ ଆର୍ମି ଥିଲେ ତାଙ୍କର। ଏ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ଦେନ୍ ତାପରେ ଦେଖନ୍ତୁ, Malik Kafur was his slave. ତାଙ୍କର ଜଣେ ସ୍ଲେଭ୍। ସ୍ଲେଭ୍ ମାନେ ଦେଖନ୍ତୁ, ମୁଁ କହିଛି ଆପଣଙ୍କୁ, ଯିଏକି ସ୍ଲେଭ୍ ମାନେ ଯାହାକୁ ପଇସା ଦ୍ୱାରା କିଣାଯାଇ ନିଜର ଦାସ ଭାବରେ କାମ କରାଯାଏ, ନିଜ ଦରବାର ରଖାଯାଏ, ତାଙ୍କୁ ସ୍ଲେଭ୍ କୁହାଯାଏ। ଓକେ, ବା ପଇସା ଦେଇକି ଯାହାକୁ କିଣାଯାଇଥାଏ, କିଣିକି ତାଙ୍କ ରାଜ ଦରବାର ରଖି କାମ ରଖାଯାଏ ଯାହାକୁ, ତାକୁ କୁହାଯାଏ ସ୍ଲେଭ୍। ତ ଏଇ ମଲ୍ଲିକ କାଫୁରଙ୍କୁ ଆମେ ହଜାରୀ ଦିୱାନୀ ବୋଲି ମଧ୍ୟ କହିବା। ମଲ୍ଲିକ କାଫୁରକୁ ଆମେ କ'ଣ କହିବା? ହଜାରୀ ଦିୱାନୀ ବୋଲି କହିପାରେ। କାହିଁକି ହଜାରୀ ଦିୱାନୀ ବୋଲି କହିବା? କୁହାଯାଏ କି ଆଲାଉଦ୍ଦିନ ଖିଲଜି ଏ ମଲ୍ଲିକ କାପୁରଙ୍କୁ କ'ଣ କରିଥିଲେ? 1000ଟି ସ୍ୱର୍ଣ୍ଣ ମୁଦ୍ରା ଦେଇକି କିଣିକି ଆଣିଥିଲେ। ସେଥିପାଇଁ ତାଙ୍କୁ ହଜାରୀ ଦିୱାନୀ ବୋଲି କୁହାଯାଏ। ଏମିତି ଲେଖାଯାଏ, ହଜାରୀ ଦିୱାନୀ।
ହଜାରୀ ଦିୱାନୀ ବୋଲି ତାଙ୍କୁ କୁହାଯାଏ। କ୍ଲିୟର? ଏତିକି ମନେ ରଖ। କାହାକୁ ହଜାରୀ ଦିୱାନୀ ବୋଲି କୁହାଯାଉଥିଲା ନା ମଲ୍ଲିକାପୁରଙ୍କୁ। କାହିଁକି ନା 1000 ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣିକି ଆଣିଥିଲେ। କିଏ ସେ? ଆଲାଉଦ୍ଦିନ ଖିଲଜି ତାଙ୍କୁ କିଣିକି ଆଣିଥିଲେ। କିନ୍ତୁ ସେଇ ଆଲାଉଦ୍ଦିନ ଖିଲଜି ହିଁ ତାଙ୍କର ମୃତ୍ୟୁର କାରଣ ହୋଇଥିଲା। ଏଇଟା ଆମେ ବି ମଧ୍ୟ ପଢ଼ିବା ଆଗକୁ, ହେଲା। ମଲ୍ଲିକାପୁର କ'ଣ କରିଥିଲେ? General, he lead a series of expeditions in the southern part of India against the Yadavs. ୟାଦବ୍ସ ମାନଙ୍କୁ ସେମାନେ କ'ଣ କରିଥିଲେ? ୟାଦବମାନଙ୍କ ସହିତ ସେ ମଧ୍ୟ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିଥିଲେ। ତା ସହିତ କାକଟିଆଜ ମାନଙ୍କୁ ମଧ୍ୟ ସେ ପରାସ୍ତ କରିଥିଲେ। ତାଙ୍କ ସହିତ ହୟଶାଳମାନଙ୍କୁ ମଧ୍ୟ ସେ ପରାସ୍ତ କରିଥିଲେ। ଯାଦବମାନଙ୍କୁ 1308 8ରେ ମସିହାରେ, କାକଟିଆମାନଙ୍କୁ 1310ରେ ଏବଂ ହୟଶାଳମାନଙ୍କୁ 1311ରେ ଡିଫିଟ୍ କରିଥିଲେ। କିଏ ସେ ନା ମଲ୍ଲିକାପୁର। ଆପଣଙ୍କର ଆଲାଉଦ୍ଦିନ ଖିଲଜି ହିଁ ଡିଫିଟ୍ କରିଥିଲେ ମଲ୍ଲିକାପୁରଙ୍କ ସହାୟତାରେ। ମନେ ରଖନ୍ତୁ ଏତିକି। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ କାକଟିଆ, ଆଜିକା ଡେଟ୍ରେ ଆମେ ଯେଉଁଟା ଜାଣୁଛେ ତେଲେଙ୍ଗାନା, ତେଲେଙ୍ଗାନାକୁ ଆମେ ସେତେବେଳେ କହୁଥିଲେ କାକଟିଆ। ମାନେ ଏ କାକଟିଆ ଡାଇନେଷ୍ଟି ହେଉଛି ସବୁଠୁ ଭଲ ଡାଇନେଷ୍ଟି ଥିଲେ। ଯେଉଁ କାକଟିଆ ଡାଇନେଷ୍ଟି ବିଷୟରେ ଯଦି ଆମେ କହିବା, ସେମାନେ କ'ଣ କରିଥିଲେ? ଆପଣଙ୍କର ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇଟା ଆପଣ ଭଲ ଭାବରେ ଜାଣିପାରୁଥିବେ ଏଇ ଚିତ୍ରଟା କ'ଣ। ଏଇଟା ହେଉଛି ଆପଣଙ୍କର କୋହେନୂର ଡାୟମଣ୍ଡ ବା କୋହେନୂର ହୀରା, ଯେଉଁଟାକି ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ବ୍ରିଟିଶର ରାଣୀଙ୍କ ମୁଣ୍ଡରେ ବର୍ତ୍ତମାନ ଝୁଲୁଛି ସେଇଟା। ଓକେ, ତ ଏଇ କୋହେନୂର ହୀରାକୁ ଖୋଳିକି ବାହାର କରିଥିଲେ କେଉଁମାନେ ଜାଣିଛନ୍ତି? ଏଇ କାକଟିଆ ମାନେ ହିଁ ବାହାର କରିଥିଲେ। କିନ୍ତୁ ଦୁଃଖର ବିଷୟ, ଯେଉଁ କାକଟିଆ ମାନେ ଆପଣଙ୍କର କୋହେନୂର ହୀରାକୁ ଆମର ବାହାର କରିଥିଲେ ଖୋଳିକି, ସେ କୋହେନୂର ହୀରାକୁ ଚୋରି କରିଦେଇଥିଲା ଏଇ ପୁରୁଷ ଜଣକ, ଏଇ ବ୍ୟକ୍ତି ଜଣକ ଚୋରି କରିଥିଲେ। ଏଇ ବ୍ୟକ୍ତି ଜଣକ କିଏ ସେ ନା ଆପଣଙ୍କର ହେଉଛନ୍ତି ମଲ୍ଲିକାପୁର। ଇଏ ହେଉଛି ସେଇ ମଲ୍ଲିକାପୁର, ଯାହାକୁ 1000ଟି ସ୍ୱର୍ଣ୍ଣ ମୁଦ୍ରା ଦେଇକି କିଣିଥିଲେ ଆମର ଆଲାଉଦ୍ଦିନ ବାବୁ କିଣିଥିଲେ। କିନ୍ତୁ ସେଇ ମଲ୍ଲିକାପୁର ଏଇ କୋହିନୂର ଡାୟମଣ୍ଡଟାକୁ ଚୋରି କରିନେଲା। ମଲ୍ଲିକାପୁର ଚୋରି କରିନେଲା, ତାଠୁ ନେଇଗଲେ କିଏ ସେ ନା ମୋଗଲମାନେ ତାଠୁ ଆସି ନେଇଗଲେ। ମୋଗଲମାନଙ୍କ ପାଖକୁ ସେଇଟା ପଳେଇଲା। କୋହିନୂରଟା କାହାକୁ ଗଲା ନା ମୋଗଲମାନଙ୍କ ପାଖକୁ ପଳେଇଲା। ତାପରେ ଗଲା କିଏ ନା ଆବଦାନୀ ଦୁରାନୀ ପାଖକୁ ପଳେଇଲା ସେଇଟା। କୋଉଟା ନା ଏ କୋହିନୂରଟା। ଆବଦାନୀ ଦୁରାନୀଙ୍କ ପରେ ପଳେଇଲା ରାଜା ରଣଜିତ ସିଂଙ୍କ ପାଖକୁ ଆସିଲା। ରଣଜିତ ସିଂଙ୍କ ପରେ ଆପଣଙ୍କର ବ୍ରିଟିଶମାନଙ୍କୁ ଆସିଲା। ବ୍ରିଟିଶମାନଙ୍କ ପରେ ଏବେ ବର୍ତ୍ତମାନ କାହାଙ୍କର ନା ରାଣୀଙ୍କ ମୁଣ୍ଡରେ ଝୁଲୁଛି ସେ କୋହିନୂରଟା। ଓକେ, ଆଉ ଗୋଟେ କଥା କରିଥିଲେ ଏଇ କାକଟିଆ ମାନେ, ଆଉ ଗୋଟେ ଜିନିଷ ବି ଭଲ ଜିନିଷ କରିଥିଲେ। ଗୋଟେ ଇଣ୍ଡିଆରେ ଗୋଟେ ଟେମ୍ପୁଲ ଥିଲା, ଯେଉଁଟାକି ଗୋଟେ ୱାର୍ଲଡ ଫେମସ୍ ଟେମ୍ପୁଲ ମଧ୍ୟ ସେଇଟା ଥିଲା। ତାର ନାଁ ହେଉଛି ରାମ୍ପା ଟେମ୍ପୁଲ, ରାମ୍ପା ଟେମ୍ପୁଲ, ରାମ୍ପା ଟେମ୍ପୁଲ। ଏଇ ଟେମ୍ପୁଲକୁ ମଧ୍ୟ ଏ କାକଟିଆ ମାନେ ନିର୍ମାଣ କରିଥିଲେ। ଏବେ ଆସନ୍ତୁ ଜାଣିବା ଯେ ମିଲିଟାରୀ ରିଫର୍ମସ୍ ବା ମିଲିଟାରୀ ଡିପାର୍ଟମେଣ୍ଟ କ'ଣ ଥିଲା ସବୁ କାହାର ନା ଆପଣଙ୍କର ଆଲାଉଦ୍ଦିନ ଖିଲଜିଙ୍କର। କୁହାଯାଏ କି ଯଦି ଆଲାଉଦ୍ଦିନ ଖିଲଜିଙ୍କର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଆର୍ମି ଥିଲା, ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଏବେ କହୁଥିଲି, ଷ୍ଟ୍ରଙ୍ଗ, ପୁରା ଷ୍ଟ୍ରଙ୍ଗ ଆର୍ମି ତାଙ୍କର ଥିଲା। First Sultan to have large permanent standing army ଥିଲା। କାହାର? Large permanent standing army and paid in cash from royal treasury. ଆପଣ ଦେଖନ୍ତୁ, ଯିଏକି ଆଲାଉଦ୍ଦିନ ଖିଲଜି, ଯିଏକି ପ୍ରଥମେ କରି ତାଙ୍କର ସୋଲଜର ବା ସୈନିକମାନଙ୍କୁ ପେମେଣ୍ଟ ଦେଇଥିଲେ ବା କ୍ୟାସ୍ ଆକାରରେ ସାଲାରୀ ଦେଇଥିଲେ। ମନେ ରଖନ୍ତୁ, କିଏ ସେ ସୋଲଜରମାନଙ୍କୁ ପ୍ରଥମେ ସାଲାରୀ ଦେଇଥିଲେ? ସେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। କିଏ ସେ? ଆଲାଉଦ୍ଦିନ ଖିଲଜି। ମନେ ରଖନ୍ତୁ, କେଉଁଠାରେ ଦେଉଥିଲେ ନା ତାଙ୍କର ରୟାଲ ଟ୍ରେଜେରୀ, ମାନେ ଟ୍ରେଜେରୀରୁ ଦେଉଥିଲେ। ଓକେ, ଆଉ କ'ଣ ହେଇଥିଲା ନା ଆଲାଉଦ୍ଦିନ ଖିଲଜି ଆପଣଙ୍କର ଚେହେରା ଆଣ୍ଡ ଦାଘା ସିଷ୍ଟମ୍ ଆଣିଥିଲେ। ଚେହେରା ଆଣ୍ଡ ଦାଘା ସିଷ୍ଟମ୍, ଦୁଇଟା ସିଷ୍ଟମ୍ କିଏ ଆଣିଥିଲେ ନା ଆଲାଉଦ୍ଦିନ ଖିଲଜି ଆଣିଥିଲେ। ଚେହେରା ମାନେ ହେଉଛି ଆପଣଙ୍କର detailed description of each soldier। ପ୍ରତ୍ୟେକ ସୋଲଜରମାନଙ୍କୁ ଚିହ୍ନଟ କରିବାର ଯେଉଁ ସିଷ୍ଟମଟା ଥିଲା, ସେଇଟା ହେଉଛି ଆପଣଙ୍କର ଚେହେରା ସିଷ୍ଟମ୍। ଦାଗ ହେଉଛି ଆପଣଙ୍କର ବ୍ରାଣ୍ଡିଂ ଅଫ୍ ହର୍ସ। ହର୍ସମାନଙ୍କୁ ଚିହ୍ନିବା ପାଇଁ ବା ସେମାନଙ୍କର କେଉଁ କ୍ୟାଟାଗୋରୀର, କେତେ କାମ କରିପାରିବେ, କେତେ ଦୌଡ଼ି ପାରିବେ, କେତେ ଯୁଦ୍ଧ କ୍ଷେତ୍ରକୁ ଯାଇ ତା କାପାସିଟି କ'ଣ, ସୈନ୍ୟମାନଙ୍କର ହୁଅନ୍ତୁ ବା ହର୍ସମାନଙ୍କର ହୁଅନ୍ତୁ, ଏସବୁ ଚିହ୍ନଟ କରିବା ପାଇଁ ବିଭିନ୍ନ ପ୍ରକାର ସବୁ ସିଷ୍ଟମ୍ ଆଣିଥିଲେ। ସୋଲଜରମାନଙ୍କୁ ଚିହ୍ନଟ କରିବା ପାଇଁ ତାଙ୍କ ଚେହେରା ସିଷ୍ଟମ୍ ଥିଲା ଏବଂ ହର୍ସମାନଙ୍କୁ ତାଙ୍କର ବା ବ୍ରାଣ୍ଡ ଜାଣିବା ପାଇଁ ଆପଣଙ୍କର ଦାଗ ସିଷ୍ଟମ୍ ଥିଲା। ଦୁଇଟା ମନେ ରଖ, ଚେହେରା ଆଣ୍ଡ ଦାଗ କିଏ ଆଣିଥିଲେ ନା ଆପଣଙ୍କର ଆଲାଉଦ୍ଦିନ ଖିଲଜି ଆଣିଥିଲେ। ଏବେ ଦେଖନ୍ତୁ, ଲ୍ୟାଣ୍ଡ ରେଭଲ୍ୟୁସନ୍, ରେଭିନ୍ୟୁ ଆଡମିନିଷ୍ଟ୍ରେସନ ବିଷୟରେ ଆମେ ପଢ଼ିବା ବର୍ତ୍ତମାନ। Revenue was half of the produce and was based on land under cultivation. ଆପଣ ଯଦି କହିବା ରେଭିନ୍ୟୁ କଲେକ୍ଟର ବା ଏଇ ଯେଉଁ ରେଭିନ୍ୟୁ, ଲ୍ୟାଣ୍ଡ ରେଭିନ୍ୟୁ, ଆମର ଏବେ ଆଜିକା ଡେଟ୍ରେ ବର୍ତ୍ତମାନ ଦେଖିବେ କର ଆଦାୟ ହେଉଛି ନା ନାହିଁ। ଆପଣ ଯେତେବେଳେ କୌଣସି ଲ୍ୟାଣ୍ଡର ଆପଣ ଯାଇକି ଯେତେବେଳେ ଖଞ୍ଜଣା କାଟୁଛନ୍ତି, ସେ ଖଞ୍ଜଣା ହେଉଛି ଆପଣ କର ଦେଇକି ତ ଖଞ୍ଜଣା କାଟୁଛନ୍ତି ନା। ତ ସେତେବେଳେ ମଧ୍ୟ ସେମିତି ରାଜା ରାଜୁଡ଼ା ଶାସନଟା ଚାଲିଛି, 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 ଏବେ ବି ଚାଲିଛି। ତ ସେଇ ଖଞ୍ଜଣା ବା କର ଆଦାୟ କରିବା ପାଇଁ ବା ଲ୍ୟାଣ୍ଡ କଲ୍ଟିଭେସନ୍ କର ଆଦାୟ କରିବା ପାଇଁ ବା ରେଭିନ୍ୟୁ କଲେକ୍ଟର କରିବା ପାଇଁ ସେ ଗୋଟେ ଆପଣଙ୍କର ପୋଷ୍ଟ କ୍ରିଏଟ୍ କରିଥିଲେ। କେଉଁ ପୋଷ୍ଟ ନା ଆପଣଙ୍କର ସେ ପୋଷ୍ଟ ନାଁ ହେଉଛି ଆପଣଙ୍କର ମୁସ୍ତାକ ରାଜ। ମନେ ରଖ, ମୁସ୍ତାକ ରାଜ ଗୋଟେ ପୋଷ୍ଟ କ୍ରିଏଟ୍ କରିଥିଲେ। ଯେଉଁ ଏଇମାନେ କ'ଣ କରୁଥିଲେ ନା ଲ୍ୟାଣ୍ଡ କରିବା ଆପଣଙ୍କର ସବୁ ରେଭିନ୍ୟୁ କଲେକ୍ସନ୍ କରିକି ଆଣୁଥିଲେ। ଆଉ ଗୋଟେ କଥା, ସେ first ruler to fix land revenue in cash. ଆଉ ଗୋଟେ କଥା, ସେ ଲ୍ୟାଣ୍ଡ ରେଭିନ୍ୟୁକୁ କ୍ୟାସ୍ ଆକାରରେ କଲେକ୍ସନ୍ କରୁଥିଲେ ହେଉଛନ୍ତି ଫାଷ୍ଟ ରୁଲର ହେଉଛନ୍ତି ଆଲାଉଦ୍ଦିନ ଖିଲଜି, ଯିଏକି କ୍ୟାସ୍ ଆକାରରେ ରେଭିନ୍ୟୁ କଲେକ୍ସନ୍ କରୁଥିଲେ। ସେ ଫାଷ୍ଟ ରୁଲର କିଏ ସେ ନା ଆଲାଉଦ୍ଦିନ ଖିଲଜି। ତାଙ୍କ ସମୟରେ ଥିବା ଯେଉଁ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟକୁ ବିଶ୍ୱ କୁହାଯାଉଥିଲା। ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟକୁ କହୁଥିଲେ କ'ଣ ନା ବିଶ୍ୱ କୁହାଯାଉଥିଲା। ହି ଇମ୍ପୋଜ୍ ଆପଣଙ୍କର 1/5 of the produce and along with it house tax, ବା ଆପଣଙ୍କର ଗ୍ରାହୀ ଆଣ୍ଡ ପୋଶ୍ଚର, ଆପଣଙ୍କର ପୋଶ୍ଚର ଟାସ୍କ ଚାରି। ମାନେ କ'ଣ ଦେଖନ୍ତୁ, ଆପଣଙ୍କର ସେ ଗୋଟେ ଏଇ ଯେଉଁ ହାଉସ୍ ଟ୍ୟାକ୍ସକୁ ପ୍ରଥମ ଥର କରିକି ସେ କ'ଣ କରିଥିଲା? ଇମ୍ପୋଜ୍ କରିଥିଲେ। କିଏ ସେ ନା ଆପଣଙ୍କର ଆଲାଉଦ୍ଦିନ ଖିଲଜି। ତେଣୁ ଆଲାଉଦ୍ଦିନ ଖିଲଜି ସମୟରେ ରେଭିନ୍ୟୁ କଲେକ୍ସନ୍ ହେଉଥିଲା କ୍ୟାସ୍ ଆକାରରେ ଫାର୍ଷ୍ଟ ଟାଇମ୍। ଦେନ୍ ହେଉଛି ହାଉସ୍ ଟ୍ୟାକ୍ସ ମଧ୍ୟ ଲାଗିଥିଲା ଏବଂ ଆପଣଙ୍କର ଚାରି ବା ଆପଣଙ୍କର ପର୍ସନାଲ ଟ୍ୟାକ୍ସ ମଧ୍ୟ ଲାଗିଥିଲା। ଏ ଦୁଇଟାକ ସେ କରିଥିଲେ। ଏବଂ ଆଉ କ'ଣ କରିଥିଲେ ନା ଆବୋଲିସ୍ଡ କିସ୍ମତ ଇ ଖୁତି। ଯେଉଁ କିସ୍ମତ କି ଖୁଟି, କିସ୍ମତ କି ଖୁଟି ଯେଉଁଟା ଆପଣଙ୍କର ମୁଁ କହିଲି ହେଡ଼ମ୍ୟାନ୍ସ ସେସ୍, ମାନେ ତା ଅର୍ଥ କ'ଣ ହେଉଛି? ଗୋଟେ tax on tax on tax। ଆପଣ ଦେଖନ୍ତୁ, ମନେ ରଖନ୍ତୁ, tax on tax, tax on tax ହେଉଛି ଆପଣଙ୍କର କ'ଣ ନା କିସ୍ମତ ଇ ଖୁଟି ବା ହେଡ଼ମ୍ୟାନ୍ ସେସ୍। ତାକୁ ସେ ଉଚ୍ଛେଦ କରିଥିଲେ। ତାକୁ କ'ଣ କରିଥିଲେ? ଉଚ୍ଛେଦ ବା ଆବୋଲିସ୍ କରିଥିଲେ। କିଏ କରିଥିଲେ ନା ଆପଣଙ୍କର ଆଲାଉଦ୍ଦିନ ଖିଲଜି। ତାପରେ କ'ଣ ହୋଇଥିଲା ତାଙ୍କ ବିଷୟରେ ଯଦି ଆଉ କିଛି ଲାଇନ୍ କହିବା ଆପଣଙ୍କର, ଦେଖନ୍ତୁ, ଆଲାଉଦ୍ଦିନ ଖିଲଜି କ'ଣ କରିଥିଲା? ରାଣୀ ପଦ୍ମିନୀ, ରାଣୀ ପଦ୍ମିନୀକି ବି ଶୁଣିଥିବେ ରାଣୀ ପଦ୍ମିନୀ। ରାଣୀ ପଦ୍ମିନୀକୁ ପାଇବା ପାଇଁ ସେ କ'ଣ କରିଥିଲେ ନା ଆପଣଙ୍କର ରାଣା ରତନ ସିଂ, ରାଣା ରତନ ସିଂ ପଦ୍ମିନୀକୁ ପାଇବା ପାଇଁ, ପଦ୍ମିନୀକୁ ପାଇବା ପାଇଁ ସେ କ'ଣ ଥିଲେ? ରାଣା ରତନ ସିଂଙ୍କୁ କ'ଣ କରିଥିଲେ? ରାଣା ରତନ ସିଂଙ୍କ ଉପରେ ସେ ହମଲା କରିଥିଲେ। ସେଥିପାଇଁ ପଦ୍ମିନୀ କ'ଣ କରିଥିଲେ? ଜହର ବ୍ରତ ପାଳନ କରିଥିଲେ। ଏବେ ଦେଖିବା ତାଙ୍କର ଆର୍କିଟେକ୍ଚର ସବୁ କ'ଣ ଥିଲା, ଆର୍ଟ ଆଣ୍ଡ ଆର୍କିଟେକ୍ଚର ସବୁ କ'ଣ ଥିଲା। In 1296 Alauddin constructed he Hauz i Alai। ତାପରେ ଆଉ କ'ଣ କରିଥିଲେ? ତା ପାଖରେ, ହାୱାଜି ଏଲେ ପାଖରେ ଆପଣଙ୍କର ସିରି ଫୋର୍ଟ, ସିରି ଫୋର୍ଟ ଗୁଡ଼ିକ ତିଆରି କରିଥିଲେ। ଏବଂ ତାଙ୍କର ପାଖରେ ବା ତା ପାଖରେ ସେ କ'ଣ କରିଥିଲେ? କ୍ୱାସାରୀ ହଜାର, କ୍ୱାସାରୀ ହଜାର ମଧ୍ୟ ବା ସିତୁନୁ ପ୍ଲେସେସ୍ ଗୁଡ଼ିକ ସିରି ଫୋର୍ଟ ପାଖରେ ସେ ତିଆରି କରିଥିଲେ। ଏଇଟା ହେଉଛି ଆପଣ ଦେଖନ୍ତୁ, ଏଇଟା ହେଉଛି ହାୱାଜି ଅଲାଇ, ଏଇଟା ହେଉଛି ହାୱାଜି ଅଲାଇ। ଏଇଟା କ'ଣ ଦେଖନ୍ତୁ, Alauddin constructed the Alai Darwaza। ଏଇଟା ହେଉଛି ଆଲାଇ ଦରୱାଜା। ମୁଁ ଦେଖନ୍ତୁ, ଏଇଟା ଆପଣ ଦେଖିବେ, ଏଇଟା ହେଉଛି ଆଲାଇ ଦରୱାଜା। ଯେତେବେଳେ ଆପଣ କୁତୁବ ମିନାର ଦେଖିଛନ୍ତି, କୁତୁବ ମିନାରକୁ କିଏ ଆରମ୍ଭ କରିଥିଲେ? ମନେ ରଖନ୍ତୁ, କୁତୁବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ। ଇଲତୁତମିଶ ତାକୁ କ'ଣ କରିଥିଲେ? କମ୍ପ୍ଲିଟ୍ କରିଥିଲେ। ତ ସେଇ କୁତୁବୁଦ୍ଦିନ ଆଇବାକର ଫ୍ରଣ୍ଟରେ ଗୋଟେ ଗେଟ୍ ଥାଏ, ଯେଉଁ ଗେଟ୍ ଦେଇକି ଯିବା କଥା। ଯେଉଁ ଏଇଟା ଦେଖୁଛନ୍ତି, ଘର ଭଳିଆ ଯେଉଁ ଗେଟ୍ଟି ଅଛି, ଏଇଟା ହେଉଛି ଆପଣଙ୍କର ଆଲାଇ ଦରୱାଜା। ଏଇଟା ହେଉଛି ଆଲାଇ ଦରୱାଜା। ଏଇ ଆଲାଇ ଦରୱାଜା କିଏ ନିର୍ମାଣ କରିଥିଲେ? ଆପଣଙ୍କର ଆଲାଉଦ୍ଦିନ ଖିଲଜି, ମନେ ରଖନ୍ତୁ। ତା ସହିତ ୟାକୁ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କ'ଣ? ହୱାଜି ଅଲାଇ, ୟାକୁ ମଧ୍ୟ ସେ ନିର୍ମାଣ କରିଥିଲେ। ତା ସହିତ ବିଭିନ୍ନ ପ୍ରକାର ସିରି ଫୋର୍ଟ, ସିରି ଫୋର୍ଟ ମଧ୍ୟ କିଏ ନିର୍ମାଣ କରିଥିଲେ? ଆଲାଇ ଦରୱାଜା ଆପଣଙ୍କର ଆଲାଉଦ୍ଦିନ ଖିଲଜି। ସିରିଫୋର୍ଟ ପାଖରେ ବହୁତ ସାରା ଆପଣ କ୍ୱାସାରୀ ହଜାରୀ ବା ସିତୁନ ପ୍ଲେସେସ୍ ନିର୍ମାଣ ମଧ୍ୟ କରିଥିଲେ। କିଏ, କାହାଙ୍କ ଦ୍ୱାରା? ଆପଣଙ୍କର ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା। ଆଉ ଗୋଟେ କୋଶ୍ଚିନ୍ ପଡ଼େ, ଯଦି ଆପଣଙ୍କର କୋଶ୍ଚିନ୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣଙ୍କର ଯଦି ଆସିଲା କୋଶ୍ଚିନ୍, କିଏ ସେ ପ୍ରଥମେ ସାଉଥ ଉପରେ ହମଲା କରିଥିଲେ, ତାର ଆନ୍ସର ହେବ ଆପଣଙ୍କର, ମନେ ରଖନ୍ତୁ, ଆଲାଉଦ୍ଦିନ ଖିଲଜି। ମନେ ରଖନ୍ତୁ, ଆଲାଉଦ୍ଦିନ ଖିଲଜି ପ୍ରଥମେ ସାଉଥ ଉପରେ ହମଲା କରିଥିଲେ। କେଉଁ ଉପରେ ନା ଆପଣଙ୍କର ସାଉଥ ଉପରେ ହମଲା କରିଥିଲେ। ଆଲାଉଦ୍ଦିନ ଖିଲଜି ଗୋଟେ ମାର୍କେଟ ପଲିସି ଆଣିଥିଲେ, ଯେଉଁ ମାର୍କେଟ ପଲିସି ଆପଣଙ୍କର ଚାରିଟା, ତାକୁ ଚାରି ଭାଗରେ ସେ ଡିଭାଇଡ଼ କରିଥିଲେ। ମାର୍କେଟ ପଲିସିଟା କ'ଣ ଥିଲା ନା ମାର୍କେଟକୁ ସେ ନିଜେ କଣ୍ଟ୍ରୋଲ କରୁଥିଲେ। ମାର୍କେଟରେ କେତେ ପ୍ରାଇସ୍ ରହିବ, କୌଣସି ଶସ୍ୟର କେତେ ପ୍ରାଇସ୍ ରହିବ, ମାର୍କେଟରେ କେଉଁ ଦର ବା ସାମଗ୍ରୀର ଦାମ କେତେ ରହିବ, ନିଜେ ସେ ଡିସାଇଡ଼ କରୁଥିଲେ। କିଏ ସେ? ରାଜା। ଆଉ ଗୋଟେ ତାଙ୍କର ଷ୍ଟ୍ରିକ୍ଟଲି ଗୋଟେ ତାଙ୍କର ଥିଲା ରୁଲ୍ ଥିଲା କି ଯଦି ସେଇ ମାର୍କେଟ ପଲିସି ବା ମାର୍କେଟ ପଲିସିକୁ ଯଦି କୌଣସି ହେରଫେର କିଏ କରେ, ତ ସେ କ'ଣ କରୁଥିଲେ ନା ଆପଣଙ୍କର ଯେତିକି ଗ୍ରାମ, ଧରିନିଅନ୍ତୁ ଆପଣଙ୍କର କୌଣସି ସାମଗ୍ରୀ କିଏ ଗୋଟେ ଜଣକୁ ବିକ୍ରି କଲା, ବିକ୍ରି କରିବା ଭିତରେ ଯଦି ସେଥିରେ କିଛି ଓଜନରେ ଠକିଲା କି ଦେବାରେ ଠକିଛି, ତାହେଲେ ସେ ଯେତିକି ଗ୍ରାମର ସେ ଠକିଥିବ, ସେତିକି ଗ୍ରାମର ତା ବଡ଼ିରୁ ସେ ମାଂସ ସେତିକି କାଟି ନେଇକି ଯିବାର ସେ ରୁଲ୍ ଥିଲା। କାହାର ନା ଆଲାଉଦ୍ଦିନ ଖିଲଜିଙ୍କର ଥିଲା। ତାହେଲେ କେତେ ବଡ଼ ଷ୍ଟ୍ରିକ୍ଟ! ଏଇଟା ଅବଶ୍ୟ ଭଲ ଥିଲା, କାହିଁକିନା ଆଉ କିଏ ଠକିବେନି, ଏମିତି ଗୋଟେ ରୁଲ୍ ତାଙ୍କର ଥିଲା। ତାପରେ ଦେଖିବା ଯଦି ତାଙ୍କର ମୃତ୍ୟୁ କେବେ ହେଲା ଆପଣଙ୍କର ଦେଖନ୍ତୁ, 1316, 1316 ଆସୁ ଆସୁ ଆପଣଙ୍କର କ'ଣ ହେଇଛି ନା ଆଲାଉଦ୍ଦିନ ଖିଲଜିଙ୍କର ମୃତ୍ୟୁ ହେଇଥିଲା। କେମିତି ମୃତ୍ୟୁ ହେଇଥିଲା? ଆପଣଙ୍କର ମଲ୍ଲିକାପୁର, ଯେମିତିକି 1000ଟି ଆପଣ ସ୍ୱର୍ଣ୍ଣ ମୁଦ୍ରା ଦେଇକି ତାକୁ କିଣିଥିଲେ, ସେଇ ମଲ୍ଲିକାପୁର କୁହାଯାଏ କି ଆପଣଙ୍କର ସ୍ଲୋ ପଏଜନ୍ ଦେଇକି ମାରିଛନ୍ତି। କାହାକୁ ନା ଆଲାଉଦ୍ଦିନ ଖିଲଜିଙ୍କୁ। ତେଣୁ ଆଲାଉଦ୍ଦିନ ଖିଲଜିଙ୍କର ମୃତ୍ୟୁର କାରଣ ହେଉଛି ମଲ୍ଲିକାପୁର ହେଲା। ମାନେ ସ୍ଲୋ ପଏଜନ୍ ଦେଇକି ସେ ମାରିଛନ୍ତି ତାକୁ। କାହିଁକି ନା ଆଲାଉଦ୍ଦିନ ଖିଲଜି ମୃତ୍ୟୁ ପରେ ମଲ୍ଲିକାପୁର ବସିବ। ତ ସେୟା ହିଁ ହେଲା। ଯେତେବେଳେ ଆଲାଉଦ୍ଦିନ ଖିଲଜି ମରିଗଲେ ବା ତାଙ୍କୁ ମାରିଦିଆଗଲା, ତାପରେ କିଛି ତାଙ୍କର ସେ ଶାସନ ଗାଦିକୁ ସମ୍ଭାଳିବା ପାଇଁ କିଛି ଦିନ ପାଇଁ ବା କିଛି ସମୟ ପାଇଁ କାହାକୁ ରଖାଯାଇଥିଲା? ମଲ୍ଲିକାପୁରଙ୍କୁ ରଖାଯାଇଥିଲା। କିନ୍ତୁ ମଲ୍ଲିକାପୁର ଗୋଟେ ଥିଲେ ଇନକାପାବିଲିଟି ଆପଣଙ୍କର ଶାସକ ଥିଲେ। ତାଙ୍କ ପାଖରେ ସେତିକି କାପାସିଟି ନଥିଲା ଯେ କି ସେ ଶାସନ ଗାଦିରେ ବା ଶାସନକୁ ଚଳାଇ ପାରିବେ। ସେଥିପାଇଁ କ'ଣ କଲା? ପବ୍ଲିକମାନଙ୍କ ଦ୍ୱାରା ତାକୁ କ'ଣ କରାଗଲା ନା ବହିଷ୍କାର କରାଗଲା ବା ତଡ଼ି ଦିଆଗଲା ଶାସନ। ଯା, ତୋ ଦ୍ୱାରା କିଛି ହେବନି, ତୁ ମାରିଛୁ, ଏଭଳିଆ ବିଭିନ୍ନ ପ୍ରକାର ଆରୋପ ଦୋଷାରୋପ କରିକି ତାକୁ କ'ଣ କରାଗଲା? ଶାସନ ଗାଦିରୁ ବାହାର କରିଦିଆଗଲା। କାହାକୁ ବାହାର କରିଦିଆଗଲା ନା ମଲ୍ଲିକାପୁରକୁ ବାହାର କରିଦିଆଗଲା। ଏହାପରେ ଆସିଲେ କିଏ ସେ ନା ଆପଣଙ୍କର ମଲ୍ଲିକାପୁର ପରେ ଆଉ ଜଣେ ରାଜା ଆସିଲେ। ସେ ହେଉଛନ୍ତି ଆପଣଙ୍କର କିଏ ସେ ନା ରାଜା ଜଣକ ହେଉଛନ୍ତି ଆପଣଙ୍କର ମୁବାରକ ଶାହ। ମନେ ରଖନ୍ତୁ, ମୁବାରକ ଶାହ।
ମୋବାରକ ଶାହା। ମୋବାରକ ଶାହା କ'ଣ କରିଥିଲେ? ମଲ୍ଲିକ କାଫୁରଙ୍କର ମୃତ୍ୟୁ ପରେ ମୋବାରକ ଶାହା ଯିଏକି ଆସୁଛନ୍ତି, ରାଜାଗାଦିରେ ବସୁଛନ୍ତି। କିନ୍ତୁ ଏ ମୋବାରକ ଶାହା ଅଧିକ ଦିନ ତିଷ୍ଠି ପାରିଲେ ନାହିଁ। କାହିଁକି ନା ତୁଗଲକ ଡାଇନେଷ୍ଟିର ଜଣେ ରାଜା ଥିଲେ, ସେ ହେଉଛନ୍ତି ପ୍ରଥମ ରାଜା ଯିଏ ଗିୟାସୁଦ୍ଦିନ ତୁଗଲକ। ଗିୟାସୁଦ୍ଦିନ ତୁଗଲକ କ'ଣ କରିଥିଲେ? ତାଙ୍କୁ ହତ୍ୟା କରିଥିଲେ। କାହାକୁ ହତ୍ୟା କରିଥିଲେ ନା ଆପଣଙ୍କର ମୋବାରକ ଶାହାକୁ ହତ୍ୟା କରିଥିଲେ। ତ ଏଇଠି ଆପଣଙ୍କର ହେଲା କ'ଣ ହେଲା ନା ପତନ ଘଟିଲା ଖିଲଜି ଡାଇନେଷ୍ଟିର। ଏଇଠି ପତନ ଘଟିଲା କାହାଙ୍କ ସମୟରେ ନା ଆପଣଙ୍କର ମୋବାରକ ଶାହାଙ୍କ ସମୟରେ ଖିଲଜି ଡାଇନେଷ୍ଟିର ଆପଣଙ୍କର ପତନ ଘଟିଲା। ଏହାପରେ ଆରମ୍ଭ ହୋଇଛି ଆପଣଙ୍କର ଗିୟାସୁଦ୍ଦିନ ଯେହେତୁ ଆରମ୍ଭ କରିଥିଲେ, ଗିୟାସୁଦ୍ଦିନ ହେଉଛନ୍ତି ତୁଗଲକ ଡାଇନେଷ୍ଟିର। ତେଣୁ ତୁଗଲକ ଡାଇନେଷ୍ଟିର ଆରମ୍ଭ ଏଇଠୁ ହେଇଛି। ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ତୁଗଲକ ଡାଇନେଷ୍ଟି। ତ ତୁଗଲକ ଡାଇନେଷ୍ଟି କଥା ଯଦି କହିବା, ଦେଖନ୍ତୁ, ଦିଲ୍ଲୀ ସୁଲତାନେଟ୍ ତୁଗଲକ ଡାଇନେଷ୍ଟି ଆପଣଙ୍କର 1320ରୁ ଆପଣଙ୍କର 1414 ଏଡି ପର୍ଯ୍ୟନ୍ତ ଆପଣଙ୍କର ସେ ଶାସନ କରିଛନ୍ତି। କିଏ ସେ? ତୁଗଲକ ଡାଇନେଷ୍ଟି। ତୁଗଲକ ଡାଇନେଷ୍ଟିର ପ୍ରଥମ ରାଜା ହେଉଛନ୍ତି କି ଗିୟାସୁଦ୍ଦିନ ତୁଗଲକ, ଯିଏକି 1320ରୁ ଆପଣଙ୍କର 1335 ପର୍ଯ୍ୟନ୍ତ ସେ ଶାସନ କରିଛନ୍ତି। କିଏ ସେ? ଗିୟାସୁଦ୍ଦିନ ତୁଗଲକ। ଗିୟାସୁଦ୍ଦିନ ତୁଗଲକ ହେଉଛନ୍ତି ଫାଉଣ୍ଡର ଅଫ୍ ତୁଗଲକ ଡାଇନେଷ୍ଟି। ପ୍ରଥମର ଫାଉଣ୍ଡର ବା ତୁଗଲକ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ ସେ ନା ଆପଣଙ୍କର ଗିୟାସୁଦ୍ଦିନ। ତାଙ୍କୁ ଗୋଟେ ଟାଇଟଲ୍ ମିଳିଯାଇଥିଲା ବା ତାଙ୍କର ଅରିଜିନାଲ ନାଁ ଯଦି ଆମେ କହିବା ଗାଜି ମଲ୍ଲିକ। ଗାଜି ମଲ୍ଲିକ, ଆପଣଙ୍କର ଅରିଜିନାଲ ନାଁ ହେଉଛି ଗାଜି ମଲ୍ଲିକ। ତେଣୁ ତାଙ୍କୁ ମଧ୍ୟ ଟାଇଟଲ୍ ଆସି ଦେଇଥିଲା, ଗାଜି ଟାଇଟଲ୍ ଦିଆଯାଇଥିଲା। ହେଲା, ଗାଜି ଟାଇଟଲ୍ ଦିଆଯାଇଥିଲା ଏବଂ ତାଙ୍କର ଅରିଜିନାଲ ନାଁ ମଧ୍ୟ ଗାଜି ମଲ୍ଲିକ ବୋଲି କୁହାଯାଏ। First Sultan to start irrigation. ଇରିଗେସନକୁ ପ୍ରଥମେ ଷ୍ଟାର୍ଟ କରିଥିଲେ। ମନେ ରଖ, ଇରିଗେସନ ଡିପାର୍ଟମେଣ୍ଟକୁ ବା ଇରିଗେସନ କାମକୁ ପ୍ରଥମେ ଷ୍ଟାର୍ଟ କରିଥିଲେ କିଏ ସେ ନା ଗିୟାସୁଦ୍ଦିନ ତୁଗଲକ। ମନେ ରଖ, ଗିୟାସୁଦ୍ଦିନ ତୁଗଲକ ଯିଏକି ପ୍ରଥମେ ଇରିଗେସନକୁ ଷ୍ଟାର୍ଟ କରିଥିଲେ। ଦେନ୍ କ'ଣ କହୁଛି ଦେଖନ୍ତୁ, built a strong fort called Tughlaqabad near Delhi. ଦିଲ୍ଲୀଠାରେ ସେ ତୁଗଲକବାଗ ଗୋଟେ ନାମକ ଗୋଟେ ଫୋର୍ଟ ନିର୍ମାଣ କରିଥିଲେ, ଷ୍ଟ୍ରଙ୍ଗ ଫୋର୍ଟ ନିର୍ମାଣ କରିଥିଲେ। କିଏ ତୁଗଲକବାଦ ଫୋର୍ଟ ନିର୍ମାଣ କରିଥିଲେ ଦିଲ୍ଲୀଠାରେ? ସିଏ ହେଉଛନ୍ତି ଆପଣଙ୍କର ଗିୟାସୁଦ୍ଦିନ ତୁଗଲକ, ଯିଏକି ଫାଷ୍ଟ ବା ruler of Tughlaq dynasty. Okay, Amir Khusrau famous work. Amir Khusrau famous, Amir ଖୁସରୁଙ୍କର ଗୋଟେ ବହି ଯେଉଁଟା ଲେଖିଥିଲେ ସେ କ'ଣ? ତୁଗଲକ ନାମା। କିଏ ଲେଖିଥିଲେ? ଅମୀର ଖୁସରୁ ଲେଖିଥିଲେ ତୁଗଲକ ନାମା। ସେଥିରେ ସେ କ'ଣ କରିଥିଲା? ଡିଟେଲ୍ସ ଅଛି with the rise of Ghiyasuddin Tughlaq. Ghiyasuddin ତୁଗଲକଙ୍କର ବିଷୟରେ ଡିଟେଲ୍ସ ଲେଖା ଅଛି କେଉଁଥିରେ ନା ଆପଣଙ୍କର ଅମୀର ଖୁସରୁଙ୍କର ଯେଉଁ ବହିଟା ଅଛି ଆପଣଙ୍କର ବା ତୁଗଲକ ନାମାରେ। ହେଲା, ଦେଖନ୍ତୁ, ଏବେ ଆମେ ପଢ଼ିବା ମହମ୍ମଦ ବିନ୍ ତୁଗଲକ, କାରଣ ଗିୟାସୁଦ୍ଦିନ ତୁଗଲକଙ୍କର ସେତିକି ହିଷ୍ଟ୍ରି ଅଧିକ ନାହିଁ, ଯେତିକି ପଢ଼ା ହେଲା ସେତିକି। ଏବେ ଦେଖନ୍ତୁ, ମହମ୍ମଦ ବିନ୍ ତୁଗଲକ ଆପଣଙ୍କର ଶାସନ କରୁଛନ୍ତି ବା ରୁଲିଂ କରୁଛନ୍ତି 1325ରୁ 1351 ପର୍ଯ୍ୟନ୍ତ। ତାଙ୍କୁ ଆମେ କହୁଥିଲେ ନା ଆମେ ତାକୁ କହିପାରିବା ଯେମିତିକି ଆଡ଼ବାୟା ବୋଲି କହୁଛେ, ଯେମିତି ଇଂଲିଶରେ ଆମେ ତାକୁ କହିପାରିବା ଏଜୁକେଟେଡ୍ ଫୁଲ୍ ବୋଲି ଆମେ କହୁଛେ। ଏଜୁକେଟେଡ୍ ଫୁଲ୍ ବୋଲି ଆମେ ତାଙ୍କୁ କହିପାରିବା ମହମ୍ମଦ ବିନ୍ ତୁଗଲକ ବା ଆଡ଼ବାୟା ବା ପଢ଼ା ଲେଖା ମୂର୍ଖ ବୋଲି କହିବା। କାହିଁକି କହିବା? ତାଙ୍କର ବହୁତ ସାରା ରିଜିନ୍ ଅଛି ଯେଉଁଥିପାଇଁ ତାଙ୍କୁ ଆଡ଼ବାୟା ବୋଲି କୁହାଯାଏ। ଆକ୍ଚୁଆଲି କହିବାକୁ ଗଲେ ମହମ୍ମଦ ବିନ୍ ତୁଗଲକ ଆକ୍ଚୁଆଲି ଭଲ କାମ କରୁଥିଲେ, କିନ୍ତୁ ସେ ଭଲ କାମଟା ତାଙ୍କ ପାଇଁ ବିପରୀତ ହୋଇଯାଉଥିଲା, ଯେଉଁଥିପାଇଁ ତାଙ୍କୁ ଆଡ଼ବାୟା ବୋଲି କୁହାଯାଉଥିଲା। ବହୁତ ଇଣ୍ଟରେଷ୍ଟିଂ, ଯେଉଁଥିପାଇଁ କି ଚାରିଟା କାରଣ ମୁଁ ଆପଣଙ୍କୁ କହିବି, ଆପଣ ବି ଶୁଣିଲେ ବି ଆପଣ ହସି ହସି ଗଡ଼ିଯିବେ। ଆକ୍ଚୁଆଲି ଏ କିଭଳିଆ ବାୟା, ଗୋଟେ ପାଗଳ ଥିଲା, ଗୋଟେ ରାଜା ଏଭଳି କେମିତି ପାଗଳାମି କାମ କରୁଥିଲା। ଦେଖନ୍ତୁ, ସେ କ'ଣ କ'ଣ କରିଥିଲେ। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ସେ ଯେଉଁ ତାଙ୍କର ଅଫିସରେ ଯେଉଁ ଅଫିସରମାନଙ୍କୁ ଆପଏଣ୍ଟମେଣ୍ଟ କରୁଥିଲେ, କେଉଁ ବେସିସ୍ରେ ଆପଏଣ୍ଟମେଣ୍ଟ କରୁଥିଲେ? ମନେ ରଖନ୍ତୁ, ଆପଣଙ୍କର ବେସିକ୍ ଅଫ୍ ମେରିଟ୍ ବେସିସ୍ରେ ସେମାନେ ତାଙ୍କୁ ଆପଏଣ୍ଟମେଣ୍ଟ କରୁଥିଲେ। ମନେ ରଖନ୍ତୁ, କେମିତି ନା basis of merit list ଅନୁସାରେ ତାଙ୍କୁ ସେ ଆପଏଣ୍ଟମେଣ୍ଟ କରୁଥିଲେ। ଦେନ୍ ହେଉଛି ସେ କ'ଣ କରୁଥିଲେ ନା ଆପଣଙ୍କର ଇବନି ବାଟୁଟା, ଇବନି ବାଟୁଟା, IBN, ଇବନି ବାଟୁଟା। ମନେ ରଖନ୍ତୁ, ଏଇ ଇବନି ବାଟୁଟା ମାନେ କ'ଣ ନା ଏମାନେ ହେଉଛନ୍ତି ନେଟିଭ୍ ଅଫ୍ ମରକୋ, ମରକୋର ନେଟିଭ୍ ଏମାନେ। ତ ଏମାନେ କ'ଣ କରୁଥିଲେ ନା ଏମାନେ ହେଉଛନ୍ତି ମହମ୍ମଦ ବିନ୍ ତୁଗଲକଙ୍କର ସମସାମୟିକ ଥିଲେ ବା କଣ୍ଟେମ୍ପୋରାରୀ ଆପଣଙ୍କର ଥିଲେ। ତ ଏମାନଙ୍କୁ କ'ଣ କରୁଥିଲେ? ମହମ୍ମଦ ବିନ୍ ତୁଗଲକ କ'ଣ କରୁଥିଲେ? ଚାଇନାକୁ ୟାଙ୍କର ଦୂତ ଭାବରେ ଏମାନଙ୍କୁ ପଠାଉଥିଲେ। କୁଆଡ଼େ ପଠାଉଥିଲେ ନା ଚାଇନାକୁ ଦୂତ ଭାବରେ ପଠାଉଥିଲେ। କିଏ ସେ ନା ଆପଣ ମହମ୍ମଦ ବିନ୍ ତୁଗଲକ। କାହାକୁ ପଠାଉଥିଲେ ନା ଆପଣଙ୍କର ମନେ ରଖନ୍ତୁ, ଇବନି ବାଟୁଟା ମାନଙ୍କୁ। ମାନେ କିଏ ସେ ନା ଏମାନେ ହେଉଛନ୍ତି native of Morocco, native of Morocco, ସେମାନଙ୍କୁ ସେ ପଠାଉଥିଲେ ଚାଇନାକୁ। ଓକେ, ତାପରେ ସେ ଆଉ ଗୋଟେ କ'ଣ କରିଥିଲେ ନା ଆପଣଙ୍କର ଦେଖନ୍ତୁ, ଚାଇନିଜ୍ ଇନକ୍ରୁଜନ୍ ଗୋଟେ କମାଇବା ପାଇଁ ବା ଚାଇନିଜ୍ ଗୁଡ଼ିକର ଇନକ୍ରୁଜନ୍ ମାନଙ୍କୁ କମାଇବା ପାଇଁ ସେ ଗୋଟେ ଆଣିଥିଲେ, କ'ଣ ଗୋଟେ ଆଣିଥିଲେ? ପ୍ରୋଜେକ୍ଟ ଆଣିଥିଲେ, ଯେଉଁ ପ୍ରୋଜେକ୍ଟ ନାଁ ହେଉଛି ଖୋରସାନ ପ୍ରୋଜେକ୍ଟ। ଖୋରସାନ ପ୍ରୋଜେକ୍ଟ ଆଣିଥିଲେ। କାହିଁକି ଆଣିଥିଲେ ନା ଚାଇନିଜ୍ର ଇନକ୍ରୁଜନକୁ ଫେଲ୍ କରିବା ପାଇଁ ବା କମାଇବା ପାଇଁ ସେ ପ୍ରୋଜେକ୍ଟ ଆଣିଥିଲେ। କେଉଁ ପ୍ରୋଜେକ୍ଟ ଆଣିଥିଲେ? ଖୋରସାନ ପ୍ରୋଜେକ୍ଟ ଆଣିଥିଲେ। ଦେନ୍ ହେଉଛି କଲ୍ଟିଭେଟର ମାନଙ୍କୁ ଆପଣଙ୍କର ଦେଖନ୍ତୁ, କଲ୍ଟିଭେଟର ମାନଙ୍କୁ ଲୋନ୍ ଦେବା ପାଇଁ ବା ଚାଷୀମାନଙ୍କୁ ଲୋନ୍ ଦେବା ପାଇଁ ସେ ଗୋଟେ ଡିପାର୍ଟମେଣ୍ଟ ଆଣିଥିଲେ, ଯାହାର ନାମ ଥିଲା, ଡିପାର୍ଟମେଣ୍ଟ ନାଁ ଥିଲା ଦିୱାନ ଇ ଅମୀର କୋହି। ମନେ ରଖ, ଏ ଦିୱାନ ଇ ଅମୀର କୋହି ହେଉଛି ଆପଣଙ୍କର କଲ୍ଟିଭେଟର ମାନଙ୍କୁ ଲୋନ୍ ଦେବା ପାଇଁ ଆଣିଥିଲା ଏଇ ପଲିସିଟା, ଏଇ ପ୍ରୋଜେକ୍ଟଟା ତାଙ୍କର ଥିଲା ବା ଡିପାର୍ଟମେଣ୍ଟଟା ଥିଲା। କିନ୍ତୁ କାଳକ୍ରମେ ଆପଣଙ୍କର କରପ୍ଟେଡ୍ ଅଫିସରମାନଙ୍କ ଦ୍ୱାରା, କେଉଁ କରପ୍ଟେଡ୍ ନା ସେଇ ମହମ୍ମଦ ବିନ୍ ତୁଗଲକଙ୍କର ଅଫିସରେ କାମ କରୁଥିବା କରପ୍ଟେଡ୍ ଅଫିସରମାନଙ୍କ ଦ୍ୱାରା ଏଇ ଯେଉଁ ଲୋନ୍ ସଂସ୍ଥାଟା କ'ଣ ହେଲା ବା ଦିୱାନ ଇ ଅମୀର କୋହିଟା ଆଉ ଆଗକୁ ଯାଇପାରିଲା ନାହିଁ, ସେଇଟା ବୁଡ଼ିଗଲା।
ସେଟା ବୁଡ଼ିଗଲା। ଏବେ ଆସନ୍ତୁ ଦେଖିବା ତାଙ୍କର କେଉଁ କେଉଁ ମିଷ୍ଟେକ୍ ଅଛି। ଯେଉଁ ତିନୋଟି ମୁଖ୍ୟ ମିଷ୍ଟେକ୍ ଆପଣଙ୍କର, ଏଇ ତିନିଟା ମୁଖ୍ୟ ମିଷ୍ଟେକ୍ ଅଛି, ମେନ୍ ମିଷ୍ଟେକ୍, ଯେଉଁ ମିଷ୍ଟେକ୍ ଲାଗି ତାଙ୍କୁ ଆଡ଼ବାଇ ରାଜା ବୋଲି କୁହାଯାଉଥିଲା। ପ୍ରଥମେ ଦେଖନ୍ତୁ, ପ୍ରଥମ ମିଷ୍ଟେକ୍ ହେଉଛି ସେ କ'ଣ କରିଥିଲେ ନା heavy taxation on Doab region। Doab region ମାନେ କ'ଣ? ଦେଖନ୍ତୁ, ଯେଉଁ ସମୟରେ ମରୁଡ଼ି ପଡ଼ୁଥିଲା, ମରୁଡ଼ି ପଡ଼ୁଥିବା ସମୟରେ ସେ କ'ଣ ହେଉଥିଲା ନା ଲୋକମାନଙ୍କୁ ବା ଚାଷୀମାନଙ୍କୁ ବଞ୍ଚାଇବା ପାଇଁ ସେ କ'ଣ କରୁଥିଲେ ନା ଦୋଆବ ରିଜିନ୍, ଦୋଆବ ରିଜିନ୍ରେ ଭଲ ଚାଷ ହୋଇଥାଏ। ତେଣୁ ଦୋଆବ ରିଜିନ୍ ସେ ଚାଷୀମାନଙ୍କ ଉପରେ ସେ କ'ଣ କଲେ? ଅଧିକ 50% ଟ୍ୟାକ୍ସ ଲଗାଇ ଦେଇଥିଲେ। ବୁଝିପାରୁଛନ୍ତି ତ? ଏଇ ସ୍ଥାନରେ ଯଦି ମରୁଡ଼ି ପଡ଼ିଛି ନା, ଏଇ ସ୍ଥାନରେ ମରୁଡ଼ି ପଡ଼ିଛି ମାନେ ଏଠି ଆଉ ଟ୍ୟାକ୍ସ ଆଦାୟ କରିହେବନି କି ଏଠି ଖାଇବା ପିଇବା କିଛି ତ ମିଳିବନି, ମରୁଡ଼ି ହେଇଯାଇଛି ନା। ତେଣୁ ଏଇ ଯେଉଁ ଦୋଆବ ରିଜିନ୍ରେ ଯେଉଁ ଅଧିକ ଚାଷବାସ ହେଉଥିଲା, ଏଠାରେ ଚାଷୀମାନଙ୍କ ଉପରେ ଅଧିକ ଯେତିକି ସେମାନେ କର ଦେଉଥିଲେ ବା ଟ୍ୟାକ୍ସ ଦେଉଥିଲେ, ଆଉ 50% ବା ତାଙ୍କର ଏଟାକୁ 50% କରିଦେଲେ, କାହିଁକିନା କଣ୍ଟ୍ରୋଲ କରିବା ପାଇଁ। ତ ଏଇଟା ଗୋଟେ ପ୍ରକାର ଭଲ କରିଥିଲେ କାହାକୁ ନା ଏଇ ମରୁଡ଼ିଆମାନଙ୍କ ପାଇଁ, ଏଇ ଅଞ୍ଚଳ ପାଇଁ। କିନ୍ତୁ ଏଠି ଯେହେତୁ 50% ତାଙ୍କର ଚାର୍ଜେସ୍ ପଡ଼ିଗଲା, ଟ୍ୟାକ୍ସ ପଡ଼ିଗଲା, ତ ଏଠାରେ ଚାଷୀମାନେ ଆଉ ଚାଷ କଲେ ନାହିଁ। ତେଣୁ ଏଠାରେ ମଧ୍ୟ ମରୁଡ଼ି ପଡ଼ିଗଲା। ତେଣୁ ଏଇଟା ଗୋଟେ ପ୍ରକାର ଭୁଷୁଡ଼ିଗଲା ବା ତାଙ୍କର ଗୋଟେ ବହୁତ ବିଗ୍ ମିଷ୍ଟେକ୍ ଥିଲା ବୋଲି ଗୋଟେ କହିବାକୁ ଚଳେ। ସେକେଣ୍ଡ ହେଉଛି କ'ଣ ନା ଆପଣଙ୍କର ସେକେଣ୍ଡ ହେଉଛି issues bronze coin instead silver coin। ଆପଣଙ୍କ ଦେଖନ୍ତୁ, ସିଲଭର କଏନ୍ ଥିଲା, ତେଣୁ ସିଲଭର କଏନ୍ ଦାମ ଟିକେ ଅଧିକ ରହିବ, ବ୍ରୋଞ୍ଜ କଏନ୍ର ଦାମ ଟିକେ କମ୍ ରହିବ। କାହା ଅପେକ୍ଷା? ସିଲଭର କଏନ୍ ଅପେକ୍ଷା। ତେଣୁ ସେ କଲେ ନା ନାଇଁ, ଆମେ ସିଲଭର କଏନ୍ କରିବାନି, ଆମେ ବ୍ରୋଞ୍ଜ କଏନ୍ କରିବା। ସୋ ବ୍ରୋଞ୍ଜ କଏନ୍ ଯେତେବେଳେ କଲେ, ଯେହେତୁ ଶସ୍ତା ହେଇଗଲା, ତେଣୁ ଖାଲି ରାଜା ନୁହଁ, ପ୍ରଜାମାନେ ମଧ୍ୟ ଏ ବ୍ରୋଞ୍ଜ କଏନ୍ ଛାପିବା ଆରମ୍ଭ କରିଦେଲେ। ପ୍ରତ୍ୟେକ ଘରେ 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 କ'ଣ ହେଲା? ପଇସା ବା ବ୍ରୋଞ୍ଜ କଏନ୍ ଛାପା ଆରମ୍ଭ ହେଇଗଲା। ଦେଖିବେ, ଯଦି ସମସ୍ତଙ୍କ ପାଖରେ କ'ଣ ହେବ, ପଇସା ଯଦି ବଢ଼ିଯିବ, ତାହେଲେ ଆପଣ ଜାଣିଛନ୍ତି କ'ଣ ହେବ, ହଁ ନା ନାହିଁ? ସବୁ ଭ୍ୟାଲ୍ୟୁ କମିଯିବ ନା ନାହିଁ? ଆରେ, ନିଜର ପଇସାର ଭ୍ୟାଲ୍ୟୁ ବଢ଼ିଯିବ, ଦରଦାମ ବୃଦ୍ଧି ହେବ, ହେବ ନା ନାହିଁ? ତ ଏଇଭଳି ହିଁ ହେଲା। ସୋ ଇଏ ଗୋଟେ ପ୍ରକାର ଗୋଟେ ତାଙ୍କର ବଡ଼ ମିଷ୍ଟେକ୍ ଥିଲା, ସିଲଭର କଏନ୍କୁ ବ୍ରୋଞ୍ଜ କଏନ୍ରେ ପରିଣତ କରିବା। ଓକେ, ତେଣୁ ଏଇଟା ଗୋଟେ ତାଙ୍କର ବ୍ୟାଡ୍ ମିଷ୍ଟେକ୍ ବା ବହୁତ ଖରାପ ମିଷ୍ଟେକ୍ ଥିଲା। ଓକେ, ସିଏ ଥିଲା ସେକେଣ୍ଡ। ଥାର୍ଡ଼ ହେଉଛି କ'ଣ ଥିଲା? Shifted his capital Delhi to Daulatabad and after 7 years again return to Delhi. କ'ଣ ହେଲା ଦେଖନ୍ତୁ, ପ୍ରଥମେ ତାଙ୍କର କ୍ୟାପିଟାଲ ଥିଲା ଦିଲ୍ଲୀରେ, ତାପରେ ସେ ତାକୁ ଦୌଲତାବାଦକୁ କ'ଣ କଲେ ନା ଆପଣଙ୍କର ସିଫ୍ଟ କରିଦେଲେ। ଯେତେବେଳେ କୁହାଯାଏ କି କୌଣସି ଯୁଦ୍ଧ ହରିକା ହେବା ପାଇଁ ସେ କ'ଣ କରିଥିଲେ ନା ଦିଲ୍ଲୀରୁ ଦୌଲତାବାଦ ହେଉଛି 1500ରୁ ଆପଣଙ୍କର 1600 କିଲୋମିଟର, 1500ରୁ 1600 କିଲୋମିଟର। ରାଜାଙ୍କର ଆଦେଶ ଥିଲା କି ସେତେବେଳେ ତ ଗାଡ଼ି ଘୋଡ଼ା ତ କିଛି ନଥିଲା ନା, ଘୋଡ଼ାମାନେ ଯଦି ଯିବେ ସେ ସୈନ୍ୟ ସାମନ୍ତ, ଓନ୍ଲି ସୈନ୍ୟ ସାମନ୍ତ ଯିବେ, ଆପଣଙ୍କର ରାଜା ଯିବେ, ନହେଲେ ନାହିଁ। ଆଉ ବାକି ସବୁ ଲୋକମାନେ କ'ଣ କରୁଥିଲେ? ଚାଲିକି ଯିବାକୁ ପଡ଼ୁଥିଲା। ଦିଲ୍ଲୀରୁ ଦୌଲତାବାଦ ତାଙ୍କୁ କ'ଣ କରିବା? ଚାଲିକି ଯିବାକୁ ପଡ଼ିଲା। ତ ଚାଲିକି ଯିବା ଫଳରେ ଚିନ୍ତା କରନ୍ତୁ, 1500ରୁ 1600 କିଲୋମିଟର ଯଦି ଚାଲିକି ଲୋକମାନେ ଯିବେ, କେଉଁ ଭଳିଆ ଅବସ୍ଥା ହେବ ଚିନ୍ତା କରନ୍ତୁ। ଇଏ ଗୋଟେ ପ୍ରକାର ପ୍ରୋବ୍ଲେମ୍ ଥିଲା। ସେକେଣ୍ଡ ପ୍ରୋବ୍ଲେମ୍ ଥିଲା କ'ଣ? ସେଇ ଦିଲ୍ଲୀରୁ ଦୌଲତାବାଦ, ଯେତେବେଳେ ଦିଲ୍ଲୀରୁ ଦୌଲତାବାଦ ପଳାଇଲେ, ଦୌଲତାବାଦ ଆପଣଙ୍କର ଜାଣିଛନ୍ତି ମହାରାଷ୍ଟ୍ର ଗୋଟେ ପାର୍ଟ, ଆପଣ ଜାଣିଛନ୍ତି ମହାରାଷ୍ଟ୍ର ଆମେ ଯେଉଁଟା କହୁଛେ। ତ ସେଇ ଦୌଲତାବାଦରେ ଆପଣଙ୍କର ୱାଟର ସପ୍ଲାଇଟା ପ୍ରୋବ୍ଲେମ୍ ହେଲା। ୱାଟର ସପ୍ଲାଇ ପ୍ରୋବ୍ଲେମ୍ ମାନେ ସେଠି ୱାଟର ଫାଟର କିଛି ମିଳିଲା ନାହିଁ ଠିକ୍ରେ। ତେଣୁ ଚିନ୍ତା କଲେ ଲୋକମାନେ ଯେ ଯେତେବେଳେ ଆମେ ଗୋଟେ କ୍ୟାପିଟାଲକୁ ସିଫ୍ଟ କରୁଛେ, ତ ଆଟଲିଷ୍ଟ ଭାବିବା ଦରକାର ସେଇ କ୍ୟାପିଟାଲରେ ସବୁ ପ୍ରକାର ଫ୍ୟାସିଲିଟି ଅଛି କି ନାହିଁ। ତ ସିଫ୍ଟ କରିବା ପୂର୍ବରୁ ଜାଣିବା ଦରକାର ଥିଲା। କିନ୍ତୁ ସିଫ୍ଟ କରିସାରିଲା ପରେ ଯଦି ଜଣାପଡ଼ୁଛି ସେଠି ୱାଟର ନାହିଁ, ଆଜି ପର୍ଯ୍ୟନ୍ତ ବି ୱାଟର ସପ୍ଲାଇ ସେଠି ପ୍ରୋବ୍ଲେମ୍ ରହୁଛି, ଆଜି ପର୍ଯ୍ୟନ୍ତ ପାଣି ପାଇଁ ସେଠି ହାହାକାର ପଡ଼ୁଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ତ ସେଥିପାଇଁ ପୁଣି କ'ଣ କଲେ? ସେ ଦୌଲତାବାଦରୁ ପୁଣି ଥରେ ଏଗେନ୍ 7 ବର୍ଷ ପରେ ପୁଣି କ୍ୟାପିଟାଲ ସିଫ୍ଟ କରିଦେଲେ ଦିଲ୍ଲୀକି। ପୁଣି ଥରେ ଲୋକମାନେ 1500 1700 କିଲୋମିଟର, 1700 ବା 1600 କିଲୋମିଟର ଚାଲି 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 ଆସିଲେ। ଏଥିପାଇଁ ଲୋକମାନେ ବହୁତ ବିରକ୍ତ ହେଲେ ତାଙ୍କ ପାଇଁ। ପୁଣି ତାକୁ ସେଥିପାଇଁ ଏଇ ମିଷ୍ଟେକ୍ ଗୁଡ଼ାକ ପାଇଁ ତାକୁ ଆଡ଼ବାଇ ବୋଲି କହିଲେ। କାହାକୁ ନା ମହମ୍ମଦ ବିନ୍ ତୁଗଲକ ପାଇଁ, ଏଭଳି ମିଷ୍ଟେକ୍ ପାଇଁ। କ୍ଲିୟର? ଏବେ ଦେଖନ୍ତୁ, ଫିରୋଜ ଶାହଙ୍କ ବିଷୟରେ ପଢ଼ିବା। ଫିରୋଜ ଶାହ ଯିଏକି ଆପଣଙ୍କର ଫିରୋଜ ଶାହ ତୁଗଲକ 1351ରୁ 1388 ମଧ୍ୟରେ ରାଜୁତି କରିଥିଲେ ବା ଶାସନ କରିଥିଲେ। ଫିରୋଜ ଶାହ ତୁଗଲକ କୁହାଯାଏ କି ଫିରୋଜ ଶାହ ତୁଗଲକ ସବୁଠାରୁ ଅଧିକ ସହର ସ୍ଥାପନ କରିଥିଲେ। ମ୍ୟାକ୍ସିମମ୍ ଆପଣ ଦେଖିବେ 300ରୁ ଉର୍ଦ୍ଧ୍ୱ ସହର ନିର୍ମାଣ କରିଥିଲେ ବା ସ୍ଥାପନ କରିଥିଲେ। କିଏ ସେ ନା ଆପଣଙ୍କର ଫିରୋଜ ଶାହ ତୁଗଲକ। ଓକେ, ତ ଆଉ ଗୋଟେ ସେ କ'ଣ କରିଥିଲେ ନା appointed Khan i Jahan Maqbal and a Telugu Brahmin was Wazir or prime minister। Prime minister ଭାବରେ ବା ୱାଜିର ଭାବରେ ଆପଏଣ୍ଟମେଣ୍ଟ କାହାକୁ କରିଥିଲେ ନା ଖାନ ଇ ଜାହାନ ମାକବାଲ, ଜଣେ ତେଲୁଗୁ ବ୍ରାହ୍ମଣକୁ ସେ କ'ଣ କରିଥିଲେ? ଆପଏଣ୍ଟମେଣ୍ଟ କରିଥିଲେ as a prime minister or ଆମେ ଯେଉଁଟା କହୁଛେ ୱାଜିର ବୋଲି କୁହାଯାଉଥିଲା। କାହାକୁ ନା ଖାନ ଇ ଜାହାନ ମାକବାଲକୁ। Okay, then he extended the principle of heredity to the army and nobility. Army and heredity to army ମାନେ କ'ଣ ନା ଆପଣଙ୍କର ଦେଖନ୍ତୁ, ସେ ହେରିଡ଼ିଟି ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ଯଦି ଜଣଙ୍କ ଘରେ କିଏ ଆର୍ମି ହେଇଛି ନା, ତାଙ୍କ ବଂଶର ତାପରକୁ ତାପର ତାପରକୁ ତାପର ତାରି ବଂଶରେ ସମସ୍ତେ ଆର୍ମି ହେଇ ହେଇ ଚାଲିବେ। ତ ଏଇ ପଲିସିଟାକୁ ସେ ଆପଣେଇଥିଲେ। ଦେନ୍ ଇକ୍ତାଦାର ସିଷ୍ଟମକୁ ମଧ୍ୟ ସେ ହେରିଡ଼ିଟିରେ ଲଗେଇ ଦେଇଥିଲେ। ଇକ୍ତାଦାର ସିଷ୍ଟମ କ'ଣ ମୁଁ ଆଗରୁ କହିଛି ପୂର୍ବ କ୍ଲାସ୍ରେ, ମନେ ରଖନ୍ତୁ, ଆଉ ଥରେ ବି କହିଦେଉଛି। ଇକ୍ତାଦାର ହେଉଛି ମାନେ ଗୋଟେ ବଡ଼ ଷ୍ଟେଟ୍କୁ ଆମେ ବା ଯଦି ରାଜ୍ୟକୁ ଛୋଟ ଛୋଟ ଷ୍ଟେଟ୍ରେ ପରିଣତ କରିବା, ୟାକୁ କହନ୍ତି ଇକ୍ତା। ୟାକୁ କ'ଣ କହନ୍ତି? ଇକ୍ତା। ତ ଏହି ଇକ୍ତା ଗୁଡ଼ିକୁ ଯିଏ କ'ଣ କରେ ନା ଆଡମିନିଷ୍ଟ୍ରେଟ୍ କରେ, ଯିଏ ଆଡମିନିଷ୍ଟ୍ରେଟ୍, ଆକୁ ତ ପୁଣି କିଏ ଗୋଟେ ଚଲେଇବ ନା, ଯିଏ ଆଡମିନିଷ୍ଟ୍ରେଟ୍ କରେ ତାଙ୍କୁ କୁହାଯାଉଥିଲା ଇକ୍ତାଦାର ବୋଲି ତାଙ୍କୁ କୁହାଯାଉଥିଲା। କ'ଣ କୁହାଯାଉଥିଲା? ଇକ୍ତା ଦାର ବୋଲି କୁହାଯାଉଥିଲା। ଏଇ ଇକ୍ତାଦାରଙ୍କୁ ମଧ୍ୟ ସେ ହେରିଡିଟେଟ୍ କରିଦେଇଥିଲେ। କାହିଁକି ନା ଯିଏ ଜଣେ ଯଦି ଇକ୍ତାଦାର ଜଣଙ୍କ ଫ୍ୟାମିଲି କିଏ ହେଇଛି, ତା ଫ୍ୟାମିଲି ନେକ୍ସଟକୁ ନେକ୍ସଟ, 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 ତା ବଂଶର ସମସ୍ତେ ଇକ୍ତାଦାର ହେଇଯିବେ। ୟାକୁ ଏଇ ପଲିସିଟାକୁ କିଏ ଆଣିଥିଲେ ନା ଫିରୋଜ ଶାହ ତୁଗଲକ ଆଣିଥିଲେ। ଓକେ, ତାପରେ ଦେଖନ୍ତୁ, made jizya a separate tax. Earlier it was part of land revenue. ଦେଖନ୍ତୁ, ଏଇ ଯେଉଁ ଜିଜିଆ କରକୁ ମଧ୍ୟ ଲଗେଇଥିଲେ ଫିରୋଜ ଶାହ ତୁଗଲକ। ଜିଜିଆ କରକୁ ମାନେ କାହା ଉପରେ ଲଗେଇଥିଲେ ନା ଆପଣଙ୍କର ହିନ୍ଦୁ ବ୍ରାହ୍ମଣୀଙ୍କ ଉପରେ ଏଇ ଜିଜିଆ କରଟାକୁ ସେ ଲଗେଇଥିଲେ। ସ୍ପେସିଆଲି ହିନ୍ଦୁ ବ୍ରାହ୍ମଣଙ୍କ ଉପରେ ବା ଗୋଟେ କୁହାଯାଉଛି ଗୋଟେ ପିଲିଗ୍ରିମ୍ ଟ୍ୟାକ୍ସ, ଆପଣ କହିପାରିବେ ତାକୁ ପିଲିଗ୍ରିମ୍ ଟ୍ୟାକ୍ସ, ଯେଉଁଟାକି ଆମେ କହୁଛେ ଜିଜିଆ କର ଲଗେଇଥିଲେ କିଏ ସେ ନା ଆପଣଙ୍କର ଫିରୋଜ ଶାହ ତୁଗଲକ ଲଗେଇଥିଲେ ହିନ୍ଦୁମାନଙ୍କ ଉପରେ ବା ହିନ୍ଦୁ ବ୍ରାହ୍ମଣୀଙ୍କ ଉପରେ, ବା ଯେଉଁଟା କହୁଛେ ତୀର୍ଥ କର ବୋଲି ଆମେ କହୁଛେ। ଓକେ, ତାପରେ ଦେନ୍ ହେଉଛି he set up hospitals for poor called, ସେ ପୁଅରମାନଙ୍କ ପାଇଁ ବା ଗରିବ ଲୋକଙ୍କ ପାଇଁ ଗୋଟେ ହସ୍ପିଟାଲ ବନାଇଥିଲେ, ଯାହା କୁହାଯାଉଥିଲା ଦାର ଉଲ ସିଫା ବୋଲି କୁହାଯାଉଥିଲା, ଦାର ଉଲ ସିଫା ବୋଲି କୁହାଯାଉଥିଲା। କ୍ଲିୟର? ମନେ ରହିଲା? Established town of Hisar and Firozabad. ସେ ଇମ୍ପୋର୍ଟାଣ୍ଟ ସିଟି ଦୁଇଟା ସେ ନିର୍ମାଣ କରିଥିଲେ ବା ସ୍ଥାପନ କରିଥିଲେ, ନିର୍ମାଣ ତ ନୁହଁ, ସ୍ଥାପନ କରିଥିଲେ, ଯାହାକୁ କୁହାଯାଏ ହିସାର ଆଣ୍ଡ ଫିରୋଜବାଦ। ଫିରୋଜବାଦ, ଓକେ, ଫିରୋଜବାଦ ଜାଣିଥିବ। ସେ ତାକୁ ସ୍ଥାପନ କରିଥିଲେ, ଇଷ୍ଟାବ୍ଲିଶ କରିଥିଲେ। କିଏ ସେ? ଫିରୋଜ ଶାହ ତୁଗଲକ। ଓକେ, ଏଇ ଯେଉଁ ହସ୍ପିଟାଲ ସେ ନିର୍ମାଣ କରିଥିଲେ ଗରିବ ଲୋକଙ୍କ ପାଇଁ, କ'ଣ ନା ଦାରୁ ଉଲ ସିଫା, ଦାରୁଲ ସିଫା ବୋଲି। ତେଣୁ ତାଙ୍କୁ ଗରିବ ଲୋକ ପାଇଁ ଯେହେତୁ ସେ ହେଲ୍ଥି ବା ହେଲ୍ଦି ଫାସିଲିଟି ରଖିଥିଲେ, ତେଣୁ ତାଙ୍କୁ ମଧ୍ୟ କୁହାଯାଉଥିଲା ଦାରୁଲ ସିଫା ବୋଲି କୁହାଯାଉଥିଲା। ଯଦି ଦାରୁଲ ସିଫା ବୋଲି କିଏ ପଚାରିଛି, ତାହେଲେ ମନେ ରଖନ୍ତୁ, ଦାରୁଲ ସିଫା ହେଉଛନ୍ତି କିଏ ସେ? ଆପଣଙ୍କର ଫିରୋଜ ଶାହ ତୁଗଲକ। ହେଲା, ବୁଝିପାରିଲେ ତ? ତାପରେ ଆଉ କ'ଣ କରିଛନ୍ତି ଦେଖନ୍ତୁ, ଫିରୋଜ ଶାହ ତୁଗଲକ set up a new department. ସେ ନ୍ୟୁ ଡିପାର୍ଟମେଣ୍ଟ କରିଥିଲେ। କ'ଣ କ'ଣ ସେ ଡିପାର୍ଟମେଣ୍ଟ ହେଉଛି? ଗୋଟେ ହେଉଛି ଦିୱାନ ଇ ଖାୟରତ। ଦିୱାନ ଇ ଖାୟରତ ମାନେ ଆପଣଙ୍କର କ'ଣ ଥିଲା? ଦିୱାନ ଇ ଖାୟରତ ଆପଣଙ୍କର ହେଉଛି to make provisions for marriage of poor girls. ଆପଣଙ୍କର ଯେଉଁ ଗରିବ ଘରର ଝିଅମାନଙ୍କ ପାଇଁ ମ୍ୟାରେଜ୍ ପ୍ରୋଗ୍ରାମ କରୁଥିଲେ, ମ୍ୟାରେଜ୍ କରିବା ପାଇଁ ହେଲ୍ପ କରୁଥିଲେ। ତେଣୁ ସେଥିପାଇଁ ସେ ଡିପାର୍ଟମେଣ୍ଟର ନାଁ ରଖିଥିଲେ ଦିୱାନ ଇ ଖାଇରାତ ବୋଲି ରଖିଥିଲେ, ଖାଇରାତ। ଦେନ୍ ହେଉଛି department for public work. Public work ପାଇଁ କେତେ ବଢ଼ିଆ କାମ କରୁଥିଲେ କିଏ ସେ? ଫିରୋଜ ଶାହ। ମାନେ ଯେଉଁ ଗରିବ ଝିଅମାନେ ମ୍ୟାରେଜ୍ କରିପାରୁନଥିଲେ, ତାଙ୍କୁ ସେ ମ୍ୟାରେଜ୍ କରୁଥିଲେ। ଓକେ, ଦେନ୍ ହେଉଛି department for slave. ସ୍ଲେଭ୍ମାନଙ୍କ ପାଇଁ ମଧ୍ୟ ଗୋଟେ ଡିପାର୍ଟମେଣ୍ଟ କରିଥିଲେ, ଯାହାର ନାମ ଥିଲା ଦିୱାନ ଇ ବାନ୍ଦଗାନ, ଦିୱାନ ଇ ବାନ୍ଦଗାନ ବୋଲି ରଖିଥିଲେ। ଓକେ, ମନେ ରଖନ୍ତୁ। Okay, introduce two coins, Adha and Bij. ଆପଣଙ୍କ ଦେଖନ୍ତୁ, ଅଧା ଜିତଲ, ଜିତଟା କାହାର? ଜିତଲଟା କାହାର? ମନେ ରଖନ୍ତୁ, ଜିତଲଟା ହେଉଛି ଆପଣଙ୍କର ଇଲତୁତମିଶଙ୍କର। ଇଲତୁତମିଶ ଜିତଲ କଏନ୍ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାର 50%କୁ ବା ତାର ଅଧାକୁ ଆକୁ କୁହାଯାଏ ଅଧା, ଏ ନିର୍ମାଣ କରିଥିଲେ। ଆଣ୍ଡ ବିଚ୍, ଯେଉଁଟାକି ଆପଣଙ୍କର 23% ହେଉଛି ଜିତଲ, ଜିତଲର 23% ହେଉଛି ବିଚ୍, ଜିତଲର ବା 50% ହେଉଛି ଆପଣଙ୍କର ଅଧା। ୟାକୁ ଦୁଇଟା କଏନ୍ଟାକୁ କିଏ ନିର୍ମାଣ କରିଥିଲେ? ଆପଣ ଫିରୋଜ ଶାହ ତୁଗଲକ। ମନେ ହେଲା ତ? ଜିତଲର ଯେତିକି ଦାମ, ତାର 50% ଅଧା କୁହାଯାଏ। ଜିତଲର ପ୍ରାଇସ୍ ଯେତିକି, ତାର 23% ହେଉଛି ବିଚ୍। ଏ ଦୁଇଟା କଏନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ ସେ? ଫିରୋଜ ଶାହ ତୁଗଲକ। ଆଉ କ'ଣ କରିଥିଲେ ଦେଖନ୍ତୁ, he developed royal factories called Karkhana. ଯଦି ଆପଣ ଯେଉଁ ଏବେ କହୁଛେ ଆମେ କାରଖାନା, କାରଖାନାକୁ କିଏ ଇଣ୍ଟ୍ରୋଡ୍ୟୁସ୍ ବା କିଏ ଡେଭଲପ୍ କରିଥିଲେ ନା ଆପଣଙ୍କର ଫିରୋଜ ଶାହ ତୁଗଲକ। ମନେ ରଖନ୍ତୁ, କାରଖାନା ଗୁଡ଼ିକୁ ବା ରୟାଲ ଫ୍ୟାକ୍ଟ୍ରିଜ୍ ଗୁଡ଼ିକୁ ଆମେ ଯେଉଁଟା କାରଖାନା ବୋଲି କହୁଛେ, ତାକୁ ଡେଭଲପ୍ କରିଥିଲେ କିଏ ସେ ନା ଫିରୋଜ ଶାହ ତୁଗଲକ। ଦେନ୍ ହେଉଛି ଇମ୍ପୋଜ୍ଡ ଫୋର୍ ଟ୍ୟାକ୍ସେସ୍ ସାଙ୍କସନ୍। ସେ ଚାରିଟା ଟ୍ୟାକ୍ସକୁ ସାଙ୍କସନ୍ କରିଥିଲେ ବା ଇସଲାମିକ ଖାରାଜ, ଯେଉଁଟା ଲ୍ୟାଣ୍ଡ ଟ୍ୟାକ୍ସ କରିଥିଲେ, ଦେନ୍ ଲ୍ୟାଣ୍ଡ ଟ୍ୟାକ୍ସ। ତାପରେ ହେଉଛି ଖାମ୍ସ। ଖାମ୍ସ ହେଉଛି ପାଞ୍ଚ ଭାଗରୁ ଗୋଟେ ଭାଗ ଅଫ୍ the, ଏଇଟା କ'ଣ ଲେଖା ହେଇଛି, ଗାର ପଡ଼ିଗଲା। ତାପରେ ଟିକେ ରୁହନ୍ତୁ। ହଁ, 1/5 of the looted property during wars. Wars ମାନେ ଦେଖନ୍ତୁ, ଯେଉଁମାନଙ୍କୁ ୱାର୍ରେ ବା ଯୁଦ୍ଧରେ ଯେଉଁ ସୈନ୍ୟ ସାମନ୍ତକୁ ନିଯୁକ୍ତି କରାଯାଉଥିଲା, ସେମାନେ ଯଦି ରିଟର୍ନ କରିକି ଆସୁଥିଲେ, ତାଙ୍କୁ ପାଞ୍ଚ ଭାଗରୁ ଗୋଟେ ଭାଗ, 1/5% ବା ପାଞ୍ଚ ଭାଗରୁ ଗୋଟେ ଭାଗ ତାଙ୍କୁ କ'ଣ ଦିଆଯାଉଥିଲା? ଧନ ବା ପ୍ରପର୍ଟି ଦିଆଯାଉଥିଲା। ଏଇଟା ହେଉଛି ଖାମ୍ସ, ଗୋଟେ ଟ୍ୟାକ୍ସ ଥିଲା। ଦେନ୍ ତାପରେ ହେଉଛି ଗୋଟେ ଥିଲା କ'ଣ? ଜିଜିଆ। ଜିଜିଆ ଟ୍ୟାକ୍ସ ଆପଣ ତ ଜାଣିଛନ୍ତି, ଯେଉଁଟା ହିନ୍ଦୁ କର ବା ତୀର୍ଥ କର ବା ପିଲିଗ୍ରିମ୍ କର ଗୋଟେ ଲଗେଇଥିଲେ। ତାପରେ ହେଉଛି ଆପଣଙ୍କର ଆଉ ଗୋଟେ କ'ଣ ହେଉଛି? ଜାକାତ। ଜାକାତ ହେଉଛି କ'ଣ ବା 2.5% of the income of the Muslim. ମୁସଲିମମାନଙ୍କ ଉପରେ ମଧ୍ୟ ସେ ଗୋଟେ ପକେଇଥିଲେ, ଟ୍ୟାକ୍ସ ପକେଇଥିଲେ। ମନେ ହେଲା? ଏଇ ଚାରିଟାକ ଟ୍ୟାକ୍ସ ପକେଇଥିଲେ ବା ଇମ୍ପୋଜ କରିଥିଲେ କାହାଙ୍କ ଦ୍ୱାରା ନା ଆପଣଙ୍କର ଫିରୋଜ ଶାହଙ୍କ ଦ୍ୱାରା ଇମ୍ପୋଜ ହୋଇଥିଲା। Okay, he was the first sultan is to impose survey ବା ଇରିଗେସନ୍ ଟ୍ୟାକ୍ସ। ମନେ ରଖନ୍ତୁ, ଇରିଗେସନ୍ ଡିପାର୍ଟମେଣ୍ଟକୁ ଆପଣଙ୍କର ଆରମ୍ଭ କରିଥିଲେ କିଏ ସେ? ଗିୟାସୁଦ୍ଦିନ ବଲବନ। କିନ୍ତୁ ଇରିଗେସନ୍ ଟ୍ୟାକ୍ସ ପକେଇଥିଲେ କିଏ ସେ ଫାଷ୍ଟ ବା ଯାହାକୁ କୁହାଯାଏ ସର୍ଭେ ବୋଲି, ତାକୁ କିଏ କରିଥିଲେ ନା ଫିରୋଜ ଶାହ ତୁଗଲକ। ଏବେ ଆସନ୍ତୁ ଯିବା ନାସରୁଦ୍ଦିନ ମହମ୍ମଦ। ନାସରୁଦ୍ଦିନ ମହମ୍ମଦ କ'ଣ କରିଥିଲା? 1390ରୁ 1398 ପର୍ଯ୍ୟନ୍ତ 8 ବର୍ଷ ମଧ୍ୟ ରୁଲିଂ କରିଛନ୍ତି। He was the last ruler of Tughlaq dynasty. Tughlaq ଡାଇନେଷ୍ଟିର last ruler ହେଉଛନ୍ତି କିଏ? ନାସରୁଦ୍ଦିନ। ତାଙ୍କର ସମୟରେ ତାଇମୁର ମାନେ କ'ଣ କରିଥିଲେ? ତାଇମୁର ମାନେ କ'ଣ କରିଥିଲେ? ଦିଲ୍ଲୀକୁ ସେତେବେଳେ ଏଣ୍ଟର କରିଥିଲେ। ଓକେ, ଯେହେତୁ ନାସିରୁଦ୍ଦିନ ଜଣେ ଇନକାପାବିଲିଟି ରୁଲର ଥିଲେ, ନହେଲେ ଅନ୍ୟ ଜଣେ ଲୋକ କେମିତି ଆସିପାରନ୍ତା? ଅନ୍ୟ ଜଣେ ଦଳର ଲୋକ କେମିତି ଆସିଥାନ୍ତା? ୟାଙ୍କ ସମୟରେ ତାଇମୁରର ଇନଭାଜନ ଜାଣିକି ଆରମ୍ଭ ହେଲା କେବେ ନା 1398। ମନେ ରଖନ୍ତୁ, କୋଶ୍ଚିନ୍ ଆସିବ, ତାଇମୁରର ଇନଭାଜନ କେବେ ହୋଇଥିଲା? 1398 ହୋଇଥିଲା। କାହାଙ୍କ ସମୟରେ ହେଇଥିଲା ନା ଆପଣଙ୍କର ନାସିରୁଦ୍ଦିନ ମହମ୍ମଦଙ୍କ ସମୟରେ ହୋଇଥିଲା। ଓକେ, ତାପରେ 1412 ଯେତେ ହେଲା, 1412ରେ ତୁଗଲକର ଡାଇନେଷ୍ଟିର ପତନ ଘଟିଲା। ମନେ ରଖନ୍ତୁ, 1412ରେ, ଏଠି ଲେଖା ହେଇଛି ଦେଖନ୍ତୁ, 1412ରେ ତୁଗଲକ ଡାଇନେଷ୍ଟିର ପତନ ଘଟିଲା। ତାପରେ ଆରମ୍ଭ ହେଲା ଆପଣଙ୍କର ନୂଆ ଏକ ଡାଇନେଷ୍ଟି। ଚାଲ, ତାପରେ ନୂଆ ଏକ ଡାଇନେଷ୍ଟି ବିଷୟରେ ଆମେ ପଢ଼ିବା। ଏବେ ଆସନ୍ତୁ ଦେଖିବା ଲୋଦି ଡାଇନେଷ୍ଟି, ନୂଆ ଏକ ଡାଇନେଷ୍ଟି। ଆପଣଙ୍କର ସିଲାବସ୍ର ଯେଉଁ ଓଟିଇଟି ସିଲାବସ୍ର ଲାଷ୍ଟ ଡାଇନେଷ୍ଟି ଅଛି ଆପଣଙ୍କର ଲୋଦି ଡାଇନେଷ୍ଟି। ଏବେ ବର୍ତ୍ତମାନ ଏଇଟା ହେଉଛି ଲାଷ୍ଟ ଡାଇନେଷ୍ଟି। ଆମେ ଟିକେ ଭିଡ଼ିଓଟା ଲଙ୍ଗ ହୋଇଯାଉଛି, ଚଳିବ, ଟିକେ ଆଡ଼ଜଷ୍ଟ କରି ପଡ଼ିବ, କାରଣ ଗୋଟେ ଭିଡ଼ିଓ ସବୁ ରହିଯାଇଛି। ଓକେ, ଲୋଦି ଡାଇନେଷ୍ଟି ଆପଣଙ୍କର 1451ରୁ ଆପଣଙ୍କର 1526 ପର୍ଯ୍ୟନ୍ତ ଆପଣଙ୍କର ଲୋଦି ଡାଇନେଷ୍ଟି ଶାସନ କରିଥିଲେ ଦିଲ୍ଲୀରେ। ଯଦି ଆମେ ଦେଖିବା ତା ଲୋଦି ଡାଇନେଷ୍ଟିର ଆପଣଙ୍କର ଦ ଲୋଦି ଡାଇନେଷ୍ଟି ୱାଜ୍, ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଛି ଆପଣଙ୍କର, ୱାଜ୍ କରିବେ ଏଟାକୁ। Lodi dynasty was an Afghan dynasty, Afghan dynasty. ଏମାନେ ହେଉଛନ୍ତି Afghan dynasty. It was the fifth and final dynasty. ଏ ହେଉଛି ଆପଣଙ୍କର ଦିଲ୍ଲୀ ସୁଲତାନର ଫିଫ୍ଥ ଡାଇନେଷ୍ଟି। ଆମେ ମଝିରେ ଗୋଟେ ଡାଇନେଷ୍ଟି ଛାଡ଼ି ଦେଇଛେ, କାରଣ ଆମ ସିଲାବସ୍ରେ ନାହିଁ, ସେଟା ହେଉଛି ସାୟଦ ଡାଇନେଷ୍ଟି। ସେ ସାୟଦ ଡାଇନେଷ୍ଟି, ଏଇଟା ହେଉଛି ଫିଫ୍ଥ ଡାଇନେଷ୍ଟି। କେଉଁଟା ଆପଣଙ୍କର ଲୋଦି ଡାଇନେଷ୍ଟି ଆଣ୍ଡ ଫାଇନାଲ ଡାଇନେଷ୍ଟି। ଏହାପରେ ଆପଣଙ୍କର ଦିଲ୍ଲୀ ସୁଲତାନରେ ସରିଯିବ। Okay, of the Delhi Sultanate. Then ହେଉଛି founded by Bahlul Khan Lodi dynasty. ଏଇ ଯେଉଁ ଲୋଦି ଡାଇନେଷ୍ଟି କିଏ ଫାଉଣ୍ଡ ବା ପ୍ରଥମ ରାଜା କିଏ ଥିଲେ ତାଙ୍କର? ବାହଲୁଲ ଖାନ ଲୋଦି। ଏଇଟା ହେଉଛନ୍ତି ଏଇ ବ୍ୟକ୍ତି ଜଣକ ବାହଲୁଲ ଖାନ ଲୋଦି। ଓକେ, Sikandar Lodi succeed him. ତାପରେ ବାହଲୁଲ ଖାନ କ'ଣ ଲୋଦିଙ୍କ ପରେ ଆସୁଛନ୍ତି କିଏ ସେ? ସିକନ୍ଦର ଲୋଦି ଆସିବେ। ଆମେ ସେ ବିଷୟରେ ଟିକେ ପଢ଼ିବା। ଦେଖନ୍ତୁ, ଆଉ ଗୋଟେ କଥା କହିବି, ବାହାଲୁଲ ଲାଲ ଲୋଦି ଆପଣଙ୍କର ଏଇ ଯେଉଁ ରହିଛନ୍ତି, ବାହଲୁଲ ଖାନ ଲୋଦି ଆପଣଙ୍କର ଅଛନ୍ତି, ଇଏ ସବୁଠୁ ଦିଲ୍ଲୀ ସୁଲତାନେଟ୍ର ସବୁଠାରୁ ଅଧିକ ବର୍ଷ ଶାସନ କରିଥିବା ରାଜା ହେଉଛନ୍ତି କିଏ ସେ ନା ବାହଲୁଲ ଖାନ ଲୋଦି। କେତେରୁ କେତେ ନା 1451ରୁ ଆପଣଙ୍କର 1489 ପର୍ଯ୍ୟନ୍ତ, ପାଖାପାଖି ଆପଣଙ୍କର 37ରୁ 38 ବର୍ଷ ପର୍ଯ୍ୟନ୍ତ ଶାସନ କରୁଛନ୍ତି ବାହଲୁଲ ଖାନ ଲୋଦି। କିନ୍ତୁ ତାଙ୍କ ହିଷ୍ଟ୍ରି ବହୁତ କମ୍, ବୁଝିପାରୁଛନ୍ତି ନା ନାହିଁ? ଓକେ, ଚାଲନ୍ତୁ ନେକ୍ସଟ ଯିବା। ଏବେ ଦେଖନ୍ତୁ, ସିକନ୍ଦର ଲୋଦି ବିଷୟରେ ପଢ଼ିବା। ବାହଲୁଲ ଲାଲଙ୍କ ପରେ, ବାହଲୁଲଙ୍କ ପରେ ଆସୁଛନ୍ତି ସିକନ୍ଦର ଲୋଦି, ଯିଏକି 1489ରୁ, କାରଣ ସେ 1489 ପର୍ଯ୍ୟନ୍ତ ଥିଲେ, ପୁରା 37 38 ବର୍ଷ ପର୍ଯ୍ୟନ୍ତ ବାହଲୁଲ ଲୋଦି। ତାପରେ ଆସନ୍ତୁ 1489ରୁ 1517 ପର୍ଯ୍ୟନ୍ତ ରୁଲିଂ କରୁଛନ୍ତି କିଏ ନା ସିକନ୍ଦର ଲୋଦି ରୁଲିଂ କରୁଛନ୍ତି। ସିକନ୍ଦର ଲୋଦି ଜଣେ ଆପଣଙ୍କର ଦେଖନ୍ତୁ ଅତ୍ୟାଚାରୀ ରାଜା ଥିଲେ ବୋଲି ଆମେ କହିବା। ଇଏ ସବୁଠୁ ଗୋଟେ କ୍ରୂର ରାଜା ଥିଲେ, ବେଇମାନ ରାଜା ଥିଲେ, ଅତ୍ୟାଚାରୀ ରାଜା ଥିଲେ, ବୁଝିପାରିଲେ କି? ଯିଏକି ଆପଣଙ୍କର ଆପଣ ରିଇମ୍ପୋଜ କରିଥିଲେ କାହାକୁ ନା ଜିଜିଆ କରକୁ। ଜିଜିଆ କରକୁ କ'ଣ କରିଥିଲେ? ଜିଜିଆ କରକୁ ରିଇମ୍ପୋଜ କରିଥିଲେ କିଏ ସେ ବା ଆଉ ଥରେ ତାକୁ ଲଗେଇଥିଲେ ଏଇ ସିକନ୍ଦର ଲୋଦି, ବୁଝିପାରିଲେ ତ? ଆଙ୍କର ପୁଅ, ସିକନ୍ଦରଙ୍କ ଲୋଦିଙ୍କର ପୁଅ ଥିଲେ କିଏ ସେ ନା ଇବ୍ରାହିମ ଲୋଦି। ମନେ ରଖ, ଇବ୍ରାହିମ ଲୋଦି ହେଉଛନ୍ତି ସିକନ୍ଦରଙ୍କର ପୁଅ। ସେ ଇବ୍ରାହିମ ଲୋଦି ହେଉଛନ୍ତି last ruler of Lodi dynasty. ମନେ ରଖନ୍ତୁ, ଲୋଦି ଡାଇନେଷ୍ଟିର ଲାଷ୍ଟ ରୁଲର ହେଉଛନ୍ତି ସିକନ୍ଦରଙ୍କର ପୁଅ ଇବ୍ରାହିମ ଲୋଦି। କ୍ଲିଅର? ରାଣା ସାଙ୍ଗ ତାଙ୍କର ଥିଲେ, ସମସାମୟିକ ଥିଲେ। He founded city Agra and transport capital from Delhi to Agra. ସେ ଆଗ୍ରା ସହରକୁ ସ୍ଥାପନ କରିଥିଲେ ଏବଂ ତାଙ୍କର କ୍ୟାପିଟାଲ ଦିଲ୍ଲୀରୁ ଆଗ୍ରାକୁ ସିଫ୍ଟ କରିଥିଲେ। କିଏ ସେ ନା ସିକନ୍ଦର ଲୋଦି। ହି ଆବୋଲିସ୍ଡ ମାନେ ଉଚ୍ଛେଦ କରିଥିଲେ ଦ ଅକ୍ଟ୍ରୋନ୍। ଅକ୍ଟ୍ରୋନ୍ ମାନେ ଦେଖନ୍ତୁ, ମୁଁ କହିବି ଆପଣଙ୍କୁ ଗୋଟେ ଗୋଟେ, କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଦେଖନ୍ତୁ, ଖାଲି ଏତିକି ମନେ ରଖନ୍ତୁ, ଏଇ ଯେଉଁ ରାଣା ସାଙ୍ଗ ଥିଲେ, ରାଣା ସାଙ୍ଗ ଗୋଟେ ଥିଲେ ଆପଣଙ୍କର କାହାର ନା ଆଙ୍କର କଣ୍ଟେମ୍ପୋରାରୀ ଥିଲେ, ହେଲା। ପରେ ସେ କ'ଣ କରିଛନ୍ତି? ଇବ୍ରାହିମ ମାନେ ସିକନ୍ଦର ଲୋଦିଙ୍କ ପୁଅ ହେଉଛନ୍ତି ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି ବା ଏଇ ମୁସଲିମମାନଙ୍କର ବା ଯେଉଁ ଅଛନ୍ତି ଇସଲାମୀମାନଙ୍କର ରାଜତ୍ୱକୁ ବା ଡାଇନେଷ୍ଟି ଗୁଡ଼ାକୁ ଖତମ କରିବା ପାଇଁ ଏ ରାଣା ସାଙ୍ଗ କ'ଣ କରିଥିଲେ? ଡାକିଥିଲେ କାହାକୁ ନା କାବୁଲରୁ ଡକେଇଥିଲେ, ବାବରଙ୍କୁ ଡାକିଥିଲେ। ମନେ ରଖ, ବାବରକୁ ଡକେଇଥିଲେ କିଏ ସେ? ରାଣା ସାଙ୍ଗ ଡକେଇଥିଲେ, କାବୁଲରୁ ଡକେଇଥିଲେ। କାହିଁକି ଡକେଇଥିଲେ ବା ଇଣ୍ଡିଆକୁ ସେ ଇନଭାଇଟ୍ କାହିଁକି କରିଥିଲେ ନା ସେ କହିଲେ ବହୁତ ବର୍ଷ ଧରି ମୁସଲିମମାନେ କ'ଣ କରୁଛନ୍ତି ବା ରୁଲରମାନେ ଆସୁଛନ୍ତି, କିଛି ଲୁଟିକି ପଳାଉଛନ୍ତି। ତେଣୁ ଏଇ ଜିନିଷଟା ତାଙ୍କୁ ଭଲ ଲାଗିଲାନି। ତେଣୁ ତାକୁ ଦମନ କରିବା ପାଇଁ ସେ ବାବରକୁ ଇଣ୍ଡିଆକୁ ଇନଭାଇଟ୍ କଲେ। କିଏ ସେ ନା ରାଣା ସାଙ୍ଗ କରିଥିଲେ। କାହିଁକି ତା ରିଜନ୍ ବି ଅଛି, ମୁଁ ଆପଣଙ୍କୁ କହିବି ଆଗକୁ। ଦେଖନ୍ତୁ, ତାପରେ ରାଣା ସାଙ୍ଗ ଇନଭାଇଟ୍ କଲେ କାହାକୁ? ବାବରଙ୍କୁ। ବାବର ଇଣ୍ଡିଆକୁ ଆସୁଛନ୍ତି। ଇଣ୍ଡିଆକୁ ଆସିଲା ପରେ କ'ଣ ହେଉଛି ନା ଯୁଦ୍ଧ ଲାଗୁଛି କାହା ସହିତ ନା ଆପଣଙ୍କର ଇବ୍ରାହିମ ଲୋଦିଙ୍କ ସହିତ। ଇବ୍ରାହିମ ଲୋଦିଙ୍କ ସହିତ ଯେତେବେଳେ ଯୁଦ୍ଧ ଲାଗୁଛି, ବ୍ୟାଟେଲରେ ଇବ୍ରାହିମ ଲୋଦିଙ୍କର ମୃତ୍ୟୁ ଘଟୁଛି, ହେଲା। ବ୍ୟାଟେଲରେ କ'ଣ ହେଉଛି? ଇବ୍ରାହିମ ଲୋଦିଙ୍କର ମୃତ୍ୟୁ ଘଟୁଛି। ଇବ୍ରାହିମ ଲୋଦିଙ୍କର ମୃତ୍ୟୁ ବ୍ୟାଟେଲ ଫିଲ୍ଡରେ ହୋଇଥିଲା। ଏକମାତ୍ର ଯିଏକି ରୁଲର ଇବ୍ରାହିମ ଲୋଦି, ମନେ ରଖନ୍ତୁ, ଇବ୍ରାହିମ ଲୋଦି ଏକମାତ୍ର ରୁଲର ଯିଏକି ବ୍ୟାଟେଲରେ ନିଜକୁ ପ୍ରାଣ ହରାଇଥିବା, ନିଜର ପ୍ରାଣ ହରାଇଥିଲେ। ଆଜି ପର୍ଯ୍ୟନ୍ତ ବା ଦିଲ୍ଲୀ ସୁଲତାନେଟ୍ର କୌଣସି ରୁଲରଙ୍କ ବିଷୟରେ ଏପର୍ଯ୍ୟନ୍ତ ପଢ଼ିଲେ କି ଆପଣମାନେ, ଯିଏକି ଯୁଦ୍ଧ କରିକି ଯୁଦ୍ଧ ଫିଲ୍ଡରେ ମରିଛନ୍ତି ବୋଲି? ନା, ଏମିତି କେହି ନାହାନ୍ତି। କିନ୍ତୁ ଇବ୍ରାହିମ ଲୋଦି ଯୁଦ୍ଧ କ୍ଷେତ୍ରରେ ବା ଯୁଦ୍ଧ ପଡ଼ିଆରେ ମରିଛନ୍ତି। ଏତିକି ମନେ ରଖନ୍ତୁ, ପ୍ରଥମ ରୁଲର ଯେ ଇବ୍ରାହିମ ଲୋଦି।
ଆଉ କ'ଣ ହେଇଥିଲା ସିକନ୍ଦର ଲୋଧିଙ୍କ ସମୟରେ? ୟାଙ୍କ ସମୟରେ ଆପଣ ଦେଖନ୍ତୁ, ଏଇ ସିକନ୍ଦର ଲୋଧିଙ୍କ ସମୟରେ ଆପଣଙ୍କର ଆସିଥିଲେ କିଏ ସେ ନା ଆପଣଙ୍କର ଭାସ୍କୋଡା ଗାମା ଆସିଥିଲେ। ଭାସ୍କୋଡା ଗାମା ଇଣ୍ଡିଆକୁ ଆସିଥିଲେ। ଇଣ୍ଡିଆକୁ ଆସିଥିଲେ ଭାସ୍କୋଡା ଗାମା କାହାଙ୍କ ସମୟରେ? ସିକନ୍ଦର ଲୋଧିଙ୍କ ସମୟରେ। ଯେଉଁ ସମୟରେ ଏପଟେ ଦିଲ୍ଲୀରେ ଶାସନ କରୁଥିଲେ ସିକନ୍ଦର ଲୋଧି, ସେପଟେ ଆପଣ କାଲିକଟରେ ଶାସନ କରୁଥିଲେ କିଏ? ଜାମରିନ ରାଜା। ଠିକ୍ ଅଛି ନା ନାହିଁ? ତାପରେ ୟାଙ୍କ ସମୟରେ ଆଉ କ'ଣ ହେଇଥିଲା ନା ବିଭିନ୍ନ ଗୁଡ଼ିଏ ଟେମ୍ପୁଲ ଗୁଡ଼ିକ ନିର୍ମାଣ କରାଯାଇଥିଲା। କାହାଙ୍କ ସମୟରେ ନା ଏଇ ସିକନ୍ଦର ଲୋଧିଙ୍କ ସମୟରେ। ଯେମିତିକି ଆପଣଙ୍କର ଜ୍ୱାଳାମୁଖୀ ଟେମ୍ପୁଲ ଏହାର ଗୋଟେ ଉଦାହରଣ, ୟାଙ୍କ ସମୟରେ ଶାସନ ବା ନିର୍ମାଣ କରାଯାଇଥିଲା। ତାପରେ ଏଇ ସିକନ୍ଦର ଲୋଧି ଜଣେ କବି ଥିଲେ ବା ୟାଙ୍କୁ ଗୀତ ଲେଖିବାକୁ ମଧ୍ୟ ଭଲ ଲାଗେ, ଗାଇବାକୁ ଭଲ ଲାଗେ। ତେଣୁ ସିଏ ଗୋଟେ ଗୀତ ଲେଖିଥିଲେ ଯାହା ନାଁ ହେଉଛି ଗୁଲରୁଖି। ମନେ ରଖନ୍ତୁ, ଗୁଲରୁଖି, ଗୁଲରୁଖି ବୋଲି ଗୋଟେ କବିତା ସେ ଲେଖିଥିଲେ। କିଏ ଲେଖିଥିଲେ? ସିକନ୍ଦର ଲୋଧି। କାହାଙ୍କ ସମୟରେ ଭାସ୍କୋଡା ଗାମା ଇଣ୍ଡିଆକୁ ଆସିଥିଲେ? ସିକନ୍ଦର ଲୋଧିଙ୍କ ସମୟରେ। ମନେ ରଖନ୍ତୁ, ହେଲା। ଓକେ, ଚାଲନ୍ତୁ ଏବେ ଯିବା ଇବ୍ରାହିମ ଲୋଧିଙ୍କ ସମୟରେ, ଯିଏକି ଲାଷ୍ଟ ରୁଲର ଅଫ୍ ଆପଣଙ୍କର ଲୋଧି ଡାଇନେଷ୍ଟିର ଇବ୍ରାହିମ ଲୋଧି। ଇବ୍ରାହିମ ଲୋଧି ହେଉଛନ୍ତି କାହାଙ୍କର ପୁଅ ନା ଆପଣଙ୍କର ସିକନ୍ଦର ଲୋଧିଙ୍କର ପୁଅ। ସିକନ୍ଦର ଲୋଧିଙ୍କର ପୁଅ। ମୁଁ କହିଛି ଇବ୍ରାହିମ ଲୋଧି ଯିଏକି ଫାଷ୍ଟ ରୁଲର, ଯିଏକି ବ୍ୟାଟେଲ ଫିଲ୍ଡରେ ନିଜକୁ ପ୍ରାଣ ହରାଇଥିଲେ, ନିଜର ପ୍ରାଣ ବା ହତ୍ୟା ହୋଇଥିଲେ। କିଏ ହତ୍ୟା କରିଥିଲେ ନା ଆପଣଙ୍କର ବାବର। ବାବର ଏବଂ ତାଙ୍କ ପୁଅ ହ୍ୟୁମାନ, କ'ଣ ଏଇଟା ତାଙ୍କର ହୁମାୟୁନ ମିଶିକି ୟାଙ୍କୁ ମାରିଥିଲେ। ଦେଖନ୍ତୁ, he was the last Lodi Sultan of Delhi. Ibrahim was defeated in 1526ରେ at the Battle of Panipat. Battle of ପାନିପଥରେ ହରାଇଥିଲେ କିଏ ସେ? ବାବର ହରାଇଥିଲେ। କାହାକୁ ନା ଇବ୍ରାହିମ ଲୋଧିଙ୍କୁ। ମନେ ରଖନ୍ତୁ, ଫାଷ୍ଟ ପାନିପଥ କେବେ ହେଇଥିଲା? 1526ରେ ହେଇଥିଲା। କିଏ ହାରିଥିଲା? ଇବ୍ରାହିମ ଲୋଧି ହାରିଥିଲେ। କିଏ ଜିତିଥିଲା? ବାବର ଜିତିଥିଲେ। ଓକେ, ତାପରେ ଏଟାକୁ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ ମନେ ରଖ, ଯେଉଁଟା ଆପଣଙ୍କର ପାନିପଥ ଯୁଦ୍ଧ। ହଁ, କୁହାଯାଏ କି ଯେଉଁ ଯୁଦ୍ଧ ହେଉଥିଲା ସେଥିରେ ଆପଣଙ୍କର ଗନ୍ ପାଉଡ଼ର ୟୁଜ୍ କରିଥିଲା। ବାବର କ'ଣ କରିଥିଲେ ନା ଗନ୍ ପାଉଡ଼ର ୟୁଜ୍ କରିଥିଲେ। ଗନ୍ ପାଉଡ଼ର ୟୁଜ୍ କରିଥିଲେ। ଏ ଗନ୍ ପାଉଡ଼ର ମାଧ୍ୟମରେ ଏଇ ଇବ୍ରାହିମ ଲୋଧିଙ୍କୁ ସେ ମାରିଥିଲେ। ଇବ୍ରାହିମ ଲୋଧି ହାତୀ ଉପରେ ବସିକି ଆସୁଛନ୍ତି, ସେ ଗନ୍ ପାଉଡ଼ର ମାଧ୍ୟମରେ ସେ ହାତୀକି ମାରି ଏମିତି ମାରିଲେ, ସେ ହାତୀ ଉପରୁ ଗଡ଼େଇକି ସିଧା ପୁରା ତଳକୁ ଗଡ଼େଇ ଦେଲେ ଏକାଥରେ, ମାରିକି ତ ଛିନଛତ୍ର କରିଦେଲେ ଏକାଥରେ। ଯା, ଇବ୍ରାହିମ ଲୋଧି ଏକାଥରେ ଲୋଧି ବଂଶର ସେଇଠି ପତନ ଘଟିଲା। ତାପରେ ଆରମ୍ଭ ହେଇଛି ଆପଣଙ୍କର ନ୍ୟୁ ଆପଣଙ୍କର ମୋଗଲ ଏମ୍ପାୟାର ନ୍ୟୁ ଷ୍ଟାର୍ଟ ହେଇଛି। ତାପରଠୁ କାହାଙ୍କ ସମୟରେ ନା ବାବରଙ୍କ ଠାରୁ ଆରମ୍ଭ ହୋଇଛି ନ୍ୟୁ ମୋଗଲ ଏମ୍ପାୟାର। ଏଇଠି ଆପଣଙ୍କର ଲୋଧି ଡାଇନେଷ୍ଟି ଖତମ। ତା ସହିତ ଆପଣଙ୍କର OTET ସିଲାବସ୍ର ଆମର ଯାହା ରହିଛି ଯେଉଁ ଡାଇନେଷ୍ଟି ଗୁଡ଼ିକ ଏଇଠି ଶେଷ ହୋଇଯାଇଛି। ସୋ I Hope ଆଜିର ଭିଡ଼ିଓ ଟିକେ ଲଙ୍ଗ୍ ହେଇଗଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ, ବହୁତ ସାରା ପଏଣ୍ଟ ଆପଣ ପାଇଥିବେ। ଆଉ ମୁଁ ଏହାର PDF already Telegram share କରିଦେଇଛି। ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ ଏବଂ ମ୍ୟାଟେରିଆଲ୍ ଆପଣ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ଆଇଦର ନୋଟ୍ ବନେଇ ଦିଅନ୍ତୁ, କିନ୍ତୁ ପ୍ରତ୍ୟେକ ପଏଣ୍ଟ ଗୁଡ଼ାକୁ ପଢ଼ିକି ମନେ ରଖନ୍ତୁ, କାରଣ ଏଇଟା ଘୋଷିବା ପାଠ। ମନେ ରଖନ୍ତୁ। ତାଠୁ ଅଧିକ ଯଦି କିଛି ଇନଫର୍ମେସନ୍ ପାଉଛନ୍ତି ମଧ୍ୟ ଆଡ଼୍ କରିକି ତାକୁ ଘୋଷନ୍ତୁ, ସୋ that easy ହେବ ଆପଣଙ୍କୁ ପରୀକ୍ଷା ଯେକୌଣସି କୋଶ୍ଚିନ୍ ତାକୁ ଆଟେଣ୍ଡ କରିବା ପାଇଁ। ସୋ ଭିଡ଼ିଓଟି ଯଦି ସତରେ ଭଲ ଲାଗିଥିବ, ମୁଁ ଏତିକି ସମୟ ଦେଇକି ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି, ତ ଆପଣମାନଙ୍କ ପାଇଁ ଖୁସିରେ ଗୋଟେ ଦିଲ ସେ ଗୋଟେ ଲାଇକ୍ ଟିକେ କରିବେ ଏବଂ ପଜିଟିଭ୍ କମେଣ୍ଟ ଦିଅନ୍ତୁ, ସୋ that ମୁଁ ଏଭଳି ଭାବରେ ଆପଣ ଯେତେ ପଜିଟିଭ୍ କମେଣ୍ଟ ଦେବେ, ମୁଁ ପଜିଟିଭଲି ସବୁ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ ଟାଇମ୍ ବାହାର କରିକି। ଓକେ, ସୋ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି ଜିଓଗ୍ରାଫି ପାର୍ଟ ନେଇକି ଆସିବା ଏବଂ ନେକ୍ସଟ ହିଷ୍ଟ୍ରି ପାର୍ଟ ମଧ୍ୟ ନେଇକି ଆସିବା। So thank you so much.